ହଁ, ତ ବର୍ତ୍ତମାନ ଷ୍ଟାର୍ଟ କରିବା। ହେଉଛି ଇଣ୍ଟର ଆଲେଲିକ୍ ଇଣ୍ଟରାକ୍ସନ ଭାଇ କ'ଣ ନା ଭାଇ ଇଣ୍ଟର ଆଲେଲିକ୍ ମାନେ ଜାଣିଛୁ, ଆଲେଲି ଯିଏ ଜିନ୍କୁ ଏକ୍ସପ୍ରେସନ କରୁଛି, ଜିନ୍କୁ ବା ଯିଏ ଜିନ୍କୁ ଏକ୍ସପ୍ରେସ କରୁଛି ତାକୁ ଆଲେଲି କୁହାଯାଏ। ତ ସେ କହିଲା ଇଣ୍ଟର ଆଲେଲିକ୍ ଇଣ୍ଟରାକ୍ସନ କହିଲେ ଭାଇ ଇଣ୍ଟର ଆଲେଲିକ୍ ତ ତାଙ୍କ ଭିତରେ ଇଣ୍ଟରାକ୍ସନ। ତ କହିବାର ଉଦ୍ଦେଶ୍ୟ ହେଉଛି the interaction between allele of the same gene। ଗୋଟେ ଜିନ୍ ଯୋଉ ଆଲେଲି ଅଛି ତା ଭିତରେ ଯୋଉ ଇଣ୍ଟରାକ୍ସନକୁ କ'ଣ କୁହାଯିବ ଭାଇ? ଏଟା କୁହାଯିବ ଇଣ୍ଟର ଆଲେଲିକ୍ ଇଣ୍ଟରାକ୍ସନ। ତ ଫାର୍ଷ୍ଟ ଆସିଲା ୟାର ଦେନ୍ ଟାଇପ୍ସ ଅଛି। ଫାର୍ଷ୍ଟ ଆସିଲା ଡୋମିନାନ୍ସ, ଦେନ୍ ଯିବ ଇନକମ୍ପ୍ଲିଟ୍ ଡୋମିନାନ୍ସ ବା ତାକୁ କୁହାଯାଉଛି ପାର୍ସିଆଲ ଡୋମିନାନ୍ସ ତାକୁ କୁହାଯିବ। ଦେନ୍ ଆସିଲା 3 ନମ୍ବର ଆସିବ ଗୋଟେ କୋ ଡୋମିନାନ୍ସ, ଆଉ ଗୋଟେ 4 ନମ୍ବର ଆସିଲା ଓଭର ଡୋମିନାନ୍ସ ବା ତାକୁ କୁହାଯିବ ହେଟେରୋଜାଇଗସ୍ ଆଡଭାଣ୍ଟେଜେସ୍। ତ ଭାଇ ଫାର୍ଷ୍ଟ କଥା ଆମେ ଡୋମିନାନ୍ସ କ'ଣ କଲେ ଦେଖିବା। ସେ ସେମ୍ କଥା, ଡୋମିନାନ୍ସ ମାନେ କ'ଣ କି? ଡୋମିନାନ୍ସ ମାନେ ଯୋଉ ଯାହା ବି କହିଥିଲି ଲସ୍ ଅଫ ଡୋମିନାନ୍ସ ନା ଭାଇ, ଯେତେବେଳେ ହେଟେରୋଜାଇଗସ୍ କଣ୍ଡିସନ ହଉଛି F1, ଯେତେବେଳେ ହଉଛି F1 ଥିବ, F1 ଜାଗାରେ କ'ଣ ଥିବ? F1 ଜାଗାରେ ଆମେ ନେଇଥିଲେ ଫାର୍ଷ୍ଟ ହଉଛି ପ୍ୟାରେଣ୍ଟାଲ ନେଇଥିଲେ capital T capital T। In case of a monohybrid cross, that is small t small t ହଉଛି pure tall, ଇଏ ହଉଛି pure dwarf। Then ଆସିଲା gamete generation ଆସିଲା capital T, ଏଟା ଆସିଲା small t। ବୁଝା ପଡ଼ିଲା କଥା? ଦେନ୍ ଆସିଲା F1 ଆସିଲା କ'ଣ ହେଲା ଭାଇ? ଫର୍ଟିଲାଇଜେସନ ହେଲା, ତାର କ'ଣ ଫର୍ମେସନ କରିବ? କ୍ୟାପିଟାଲ T small t, ଯୋଉଟା ଗୋଟେ ହବ ଟଲ୍ ପ୍ଲାଣ୍ଟ ଗୋଟେ ହବ। କୋଉ ପ୍ଲାଣ୍ଟ ହବ ନା ହଉଛି ଟଲ୍ ପ୍ଲାଣ୍ଟ। ତ ଡୋମିନାନ୍ସ ମାନେ ସେ ଏକା କଥା ନା ଭାଇ, ଏଇ ଯୋଉ କ୍ୟାପିଟାଲ ଟି ଟା ଏଇ ସ୍ମଲ୍ ଟି ଉପରେ ଡୋମିନାନ୍ସ କରୁଛି ବା ତା ଉପରେ ଏକ୍ସପ୍ରେସ କରିଦଉଛି। ତ ଭାଇ ଟଲ୍ କ'ଣ ପାଇଁ ହେଲା ନା ଭାଇ, ଏଇଟା ହଉଛି କ୍ୟାପିଟାଲ ଟି ଟା କ୍ୟାପିଟାଲ ଟି ଏକ୍ସପ୍ରେସ କରୁଛି ବୋଲି ତ ଟଲ୍ ହେଲା। ତ that is called the dominance. Then next ଆସିଲା ଇନକମ୍ପ୍ଲିଟ୍ ଡୋମିନାନ୍ସ ବା ତାକୁ କୁହାଯିବ ପାର୍ସିଆଲ ଡୋମିନାନ୍ସ। 2 ନମ୍ବର ଆସିଲା ଇନକମ୍ପ୍ଲିଟ୍ ଡୋମିନାନ୍ସ ବା ପାର୍ସିଆଲ ଡୋମିନାନ୍ସ। ତ ସେ କହିଲା ଇନକମ୍ପ୍ଲିଟ୍ ଡୋମିନାନ୍ସ ବା ପାର୍ସିଆଲ ଡୋମିନାନ୍ସ କହିଲେ କ'ଣ ନା ସେ କହିଲା ଯେ ଦେଖିଲୁ ତୁ କ'ଣ ଜାଣିଛୁ କି? ତୁ ଡୋମିନାନ୍ସ ମାନେ ଜାଣିଛୁ ଯିଏ ଭାଇ ଦେଖେଇ ହବ, ଯିଏ ଦେଖେଇ ହବ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଡୋମିନାନ୍ସ କଥା। ସେ କହୁଛି ଇନକମ୍ପ୍ଲିଟ୍ ନା ଭାଇ ଡୋମିନାନ୍ସଟା ଇନକମ୍ପ୍ଲିଟ୍ ହେଇଯାଉଛି ନା ଜାଣିପାରିବନି। ସେ କ'ଣ କହିଲା ହଉଛି ଇନକମ୍ପ୍ଲିଟ୍, ଏଟା ବି ଯୋଉ ଆମର ରହିଲା ଇନକମ୍ପ୍ଲିଟ୍ ଡୋମିନାନ୍ସ ବା ହଉଛି partial dominance, it is the limitation of the ଆମେ ପଢିଥିଲେ ଡୋମିନାନ୍ସ ହେଉଛି ଲିମିଟେସନ ହେବ, ଲଜ୍ ଅଫ୍ ଡୋମିନାନ୍ସ ହେଉଛି ଲିମିଟେସନ। ତ ଆଜି ଗୋଟେ ଇନକମ୍ପ୍ଲିଟ୍ ଯେଟା କ'ଣ ଇନକମ୍ପ୍ଲିଟ୍ ଡୋମିନାନ୍ସ ତାକୁ କୁହାଯିବ ବା ତାକୁ କୁହାଯିବ ପାର୍ସିଆଲ ଡୋମିନାନ୍ସ। କ'ଣ କୁହାଯିବ ନା ଗୋଟେ ଇନକମ୍ପ୍ଲିଟ୍ ଡୋମିନାନ୍ସ ବା ତାକୁ କ'ଣ କୁହାଯିବ? Partial dominance. ତୁ ଜାଣିଛୁ ଯେ ତୁ କ'ଣ ଜାଣିଛୁ? ତୁ ଜାଣିଛୁ ଯେ ଯୋଉ ଡୋମିନାନ୍ସ ମାନେ ଯୋଉ ଯିଏ F1 ଜାଗାରେ ଦେଖେଇ ହଉଛି ବା ତାକୁ ଏକ୍ସପ୍ରେସ କରୁଛି in case of heterozygous condition, in case of heterozygous condition ଯିଏ ଏକ୍ସପ୍ରେସ କରୁଛି ବା ଯିଏ ଦେଖେଇ ତାକୁ ଯୋଉ ଡୋମିନାନ୍ସ କୁହାଯାଉଛି। ତ ଭାଇ ସେ କିନ୍ତୁ କ'ଣ କହିଲା କି ଏଟା ହଉଛି ଇନକମ୍ପ୍ଲିଟ୍। ଦେଖ ସିଧା କଥା ଇନକମ୍ପ୍ଲିଟ୍ ନା ଯୋଉ ଇନକମ୍ପ୍ଲିଟ୍ ଡୋମିନାନ୍ସ ଜଣା ୱାର୍ଡରୁ ଜଣା ପଡ଼ିଯାଉଛି। ତ ଯିଏ ଡୋମିନାନ୍ସଟା 100% ଶୋ କରିପାରୁନି ବା ଡୋମିନାନ୍ସଟା କିଛି ପରସେଣ୍ଟ ଶୋ କରୁଛି, ସେଇଟାକୁ କୁହାଯିବ କ'ଣ ଇନକମ୍ପ୍ଲିଟ୍ ଡୋମିନାନ୍ସ। ତାର ଏକ୍ସାମ୍ପଲ କିଏ? ଏକ୍ସାମ୍ପଲ ହେଉଛି 4 o'clock plant ବା ତାକୁ କୁହାଯାଉଛି ଫ୍ଲାୱାର 4 o'clock plant ବା ୟାକୁ କୁହାଯାଉଛି otherwise flower colour in Mirabilis jalapa। କଥା ବୁଝା ପଡ଼ିଲା ଭାଇ? ଇନକମ୍ପ୍ଲିଟ୍ ଡୋମିନାନ୍ସର ଇଏ ଏକ ନମ୍ବର କ୍ୱେଶ୍ଚିନ୍ ଆସେ, give an example of, example ମାଗିଥିବ, example car ନା ଇନକମ୍ପ୍ଲିଟ୍ ଡୋମିନାନ୍ସର। ତ ସେ କ'ଣ କହିଲା ଭାଇ, ଏରା କାହାର ହେଇଥିଲା ଗୋଟେ କଲର ଫ୍ଲାୱାର କଲରର ମିରାବିଲିସ୍ ଜାଲପାରେ କ'ଣ ଶୋ କରୁଛି ନା ଇନକମ୍ପ୍ଲିଟ୍ ଡୋମିନାନ୍ସ ଶୋ କରୁଛି କିମ୍ବା ପାର୍ସିଆଲ ଡୋମିନାନ୍ସ ଶୋ କରୁଛି। ତ ଭାଇ ଇନକମ୍ପ୍ଲିଟ୍ ଡୋମିନାନ୍ସ ମାନେ କ'ଣ କି ନା ଯୋଉ ଡୋମିନାନ୍ସଟା 100% ଶୋ କରିପାରୁନି, ବୁଝା ପଡ଼ିଲା କଥା? ତ ଡୋମିନାନ୍ସଟା 100% ଶୋ କରିବା କଥା, ତ ଏଟା ଶୋ କରିପାରୁନି। ଲାଇକ୍ that ଆମର କ'ଣ ହେଇଥିଲା ନା ଯେ monohybrid cross capital T capital T small t small t ନେଇଥିଲା, ଏଟା ହଉଛି ପ୍ୟାରେଣ୍ଟାଲ ଜେନେରେସନ, ଗ୍ୟାମେଟାଲ ଜେନେରେସନ ଆସିଲା କ୍ୟାପିଟାଲ ଟି, ଏ ପାଖରେ ଆସିଲା ସ୍ମଲ୍ ଟି। F1 କ'ଣ ହେଲା? F1 ହେଇଥିଲା କ୍ୟାପିଟାଲ ଟି ସ୍ମଲ୍ ଟି, ଯେ ହେଇଥିଲା କ'ଣ ଟଲ୍ ହେଇଥିଲା। ବୁଝା ପଡ଼ିଲା କଥା? ଏଟା ହଉଛି ଇଏ ହଉଛି କମ୍ପ୍ଲିଟ୍ ଡୋମିନାନ୍ସ, ଦେନ୍ ହଉଛି ଏଟା ତ ଇନକମ୍ପ୍ଲିଟ୍ ଡୋମିନାନ୍ସ। ତ ଏଇଟା କ'ଣ ହଉଛି ଆମେ ଦେଖିବା। ତ ଏର ଯୋଉ ଫ୍ଲାୱାର କଲର ହଉଛି 4 o'clock ପ୍ଲାଣ୍ଟର ବା ମିରାବିଲିସ୍ ଜାଲାପାର ଫ୍ଲାୱାର କଲର ଗୋଟେ ହବ ରେଡ୍, ଆଉ ଗୋଟେ ହବ ହ୍ୱାଇଟ୍। ରେଡ୍ ହେଉଛି ଡୋମିନାଣ୍ଟ, ତୋର ଯୋଉ ଆଲେଲ ହେଉଛି capital R capital R, white ହବ ସ୍ମଲ୍ ଆର୍ ସ୍ମଲ୍ ଆର୍। ହେଲା? ତ ଯଦି କ'ଣ କେମିତି କ'ଣ ବାହାରିବ? ପ୍ୟାରେଣ୍ଟାଲ ଜେନେରେସନ କ'ଣ ହେଲା ନା ଭାଇ, capital R capital R, then ଆସିଲା ସ୍ମଲ୍ ଆର୍ ସ୍ମଲ୍ ଆର୍। ଇଏ କ'ଣ ହେଉଛି? କ୍ୟାପିଟାଲ କ୍ୟାପିଟାଲ ମାନେ ହେଉଛି ରେଡ୍। ଇଏ କ'ଣ ହେଲା? ଇଏ ଆସିବ ହ୍ୱାଇଟ୍। ଦେନ୍ ଆସିଲା ଗ୍ୟାମେଟାଲ ଜେନେରେସନ, ଜାଣିଛୁ ଏଇଟା ଆସିବ କ୍ୟାପିଟାଲ ଆର୍ ହେଇଯିବ, ସ୍ମଲ୍ ଆର୍ ଏଇଟା ଆସିବ। ହେଲା, ସିମ୍ପଲି କଥା ଜାଣିଛୁ। ଆସିଲା F1ରେ, F1 କ'ଣ ହେଲା? ଫର୍ଟିଲାଇଜେସନ ହେଇଗଲା। ଦେଖ, କଥା ହେଉଛି ଏଇଟା କ'ଣ ବାହାରିଲା କି? କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ବାହାରିବ। ହବା କଥା କ'ଣ? ହବା କଥା କ'ଣ? ରେଡ୍ ହବା କଥା। କ'ଣ ହବା କଥା ଭାଇ? ହବା କଥା ରେଡ୍, କିନ୍ତୁ ହବ କ'ଣ? ଏଟା ଡୋମିନାନ୍ସ। ଏଟା ହଉଛି କ'ଣ କହୁଛି? ଏଟା ଆମେ କ'ଣ ପଢୁଛନ୍ତି? ଇନକମ୍ପ୍ଲିଟ୍ ଡୋମିନାନ୍ସ। ତ ଏଟା କମ୍ପ୍ଲିଟ୍ ଡୋମିନାନ୍ସ ଦେଖେଇ ପାରୁନି, ମାନେ ଯୋଉ କ୍ୟାପିଟାଲ ଆର୍ ଦେଖେଇବା କଥା, ଯୋଉ ଫୁଲ୍ ଦେଖେଇବା କଥା, ଇନକମ୍ପ୍ଲିଟ୍ ହେଇଯାଉଛି ରେ ଭାଇ। ଯୋଉ ଡୋମିନାନ୍ସଟା କ'ଣ ଅଛି? ଇନକମ୍ପ୍ଲିଟ୍ ଅଛି ବା କମ୍ପ୍ଲିଟ୍ ଦେଖେଇ ପାରୁନି। ତ ଏଇଟା ପ୍ରକାର କ'ଣ ତାହେଲେ ଏଟା ରେଡ୍ ହବା କଥା, ରେଡ୍ ହବା କଥା, କିନ୍ତୁ ହବ କ'ଣ ନା ଭାଇ ପିଙ୍କ ଆସିବ। କୋଉ କଲର ଆସିବ? ପିଙ୍କ ଆସିବ। ବୁଝିହେଲା ନା ବୁଝିହେଲାନି? କ'ଣ ପାଇଁ ପିଙ୍କ ଆସିଲା ନା ଭାଇ, ଏଇଠି ଏଇ ଯୋଉ ଏଇଟା କ'ଣ ପାଇଁ ପିଙ୍କ ଆସିଲା ନା ଭାଇ, ଏଇଟା ମାନେ ହଉଛି ଏଇ ଯୋଉ ଡୋମିନାନ୍ସଟା ଫୁଲ୍ ସୋ କରିପାରିଲାନି। ବୁଝା ପଡ଼ିଲା କଥା? ଫୁଲ୍ ସୋ କରିଗଲାନି, ଇନକମ୍ପ୍ଲିଟ୍। ସିଧା କଥା ଯେ ଡୋମିନାନ୍ସଟା ଇନକମ୍ପ୍ଲିଟ୍ ହେଇଯାଉଛି, ମାନେ ଯୋଉ ଡୋମିନାନ୍ସଟା ହବା କଥା, ଦେଖେଇବା କଥା, ସେ ହଉଛି ଇନକମ୍ପ୍ଲିଟ୍ ହେଇଯାଉଛି ବୋଲି ଆଉ ଗୋଟେ କଲର ସୋ କରୁଛି, ଯୋଉଟା ହଉଛି ପିଙ୍କ କଲର ସୋ କରୁଛି। ତ ପୁଣି ସେମ୍ କଥା ନା ଭାଇ, ସେଲ୍ଫ କ୍ରସ୍ କରାହବ, କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ହେଲା। ଦେନ୍ ଆସିଲା F2 generation. F2 generation କ'ଣ ହବ? ମୁଁ କହିଥିଲି 13, 14, 23, 24 ବୋଲି, ସୂତ୍ର ମନେ ଅଛି ନା ନାହିଁ? ତ ହେଉଛି capital R capital R, then ଆସିବ କ୍ୟାପିଟାଲ ଆର୍ ସ୍ମଲ୍ ଆର୍, ତାପରେ ହବ ସ୍ମଲ୍ ଆର୍ କ୍ୟାପିଟାଲ ଆର୍। ଦେନ୍ ଲେଖିବା କ'ଣ? Capital R small r, then ହେଉଛି ସ୍ମଲ୍ ଆର୍ ସ୍ମଲ୍ ଆର୍, ବାସ୍। ଦେନ୍ ଆସିଲା ଫିନୋଟାଇପ୍ ଆଉ ଜିନୋଟାଇପ୍ ରେସିଓ। ଫିନୋଟାଇପ୍ ରେସିଓ କ'ଣ? ଆଉ ଗୋଟେ ଆସିଲା ଜିନୋଟାଇପ୍ ରେସିଓ। ତ ଭାଇ, ଫିନୋଟାଇପ୍ ଆଉ ଜିନୋଟାଇପ୍ ରେସିଓ କ'ଣ କ'ଣ ଆସିବ? ଫାର୍ଷ୍ଟ କଥା ଯେ ଏଇଟା ଯୋଉ କ୍ୟାପିଟାଲ ଆର୍ କ୍ୟାପିଟାଲ ଗୋଟେ କୋଉ ପ୍ରକାର ଗଛ ହବ, ଯୋଉ କୋଉ ପ୍ରକାର କଲର ହବ ଫ୍ଲାୱାର କଲର ନା ରେଡ୍। ଏଇଟା ହବ କ'ଣ ନା ଏଇଟା ହବ ରେଡ୍। ହେଲା? ଦେଖ ରେ, କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ହବ କ'ଣ କିରେ? କହ କହ, ଏ ଯୋଉ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ହବ କ'ଣ? କ'ଣ ହବ? ରେଡ୍ ନାହିଁ, କ'ଣ ହବ? ପିଙ୍କ ହବ। ତ ଭାଇ, କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ହଉଛି ପିଙ୍କ। ତ ଏଇ ବି କ୍ୟାପିଟାଲ ଆର୍ ସ୍ମଲ୍ ଆର୍, ଇଏ ବି ହଉଛି କ'ଣ? ପିଙ୍କ। ସ୍ମଲ୍ ଆର୍ ସ୍ମଲ୍ ଆର୍ ହଉଛି କ'ଣ? ହ୍ୱାଇଟ୍। ତ ଏଟା ଯୋଉ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ହେଲା, ଏଟା ପିଙ୍କ କ'ଣ ପାଇଁ ହେଲା ବୁଝିପାରିଲୁ ତ? କ'ଣ ପାଇଁ ହେଲା ଭାଇ? ଯୋଉ ଡୋମିନାନ୍ସଟା ଇନକମ୍ପ୍ଲିଟ୍ ଶୋ କରୁଛି, ମାନେ କମ୍ପ୍ଲିଟ୍ ଶୋ କରିପାରୁନି, ତ ଏଇଟା ପାଇଁ ହେଲା ପିଙ୍କ। ଦେଖ, କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ମାନେ ପିଙ୍କ। ତ ଏଟା ହଉଛି capital R capital R capital R କହିଲେ କ'ଣ? କ୍ୟାପିଟାଲ ଆର୍ କ୍ୟାପିଟାଲ କହିଲେ ରେଡ୍। ଦେନ୍ ହଉଛି କ୍ୟାପିଟାଲ ଆର୍ ସ୍ମଲ୍ ଆର୍ କହିଲେ କ'ଣ? କ୍ୟାପିଟାଲ ଆର୍ ସ୍ମଲ୍ ଆର୍ କହିଲେ ପିଙ୍କ। କ୍ୟାପିଟାଲ ଆର୍ ସ୍ମଲ୍ କହିଲେ ପିଙ୍କ। ଦେନ୍ ହଉଛି ସ୍ମଲ୍ ଆର୍ ସ୍ମଲ୍ ଆର୍ କହିଲେ ହ୍ୱାଇଟ୍। ତ ଫିନୋଟାଇପ୍ ଜିନୋଟାଇପ୍ ରେସିଓ କ'ଣ? ଦେଖ, ଫିନୋଟାଇପ୍ ମାନେ ତୁ ଜାଣିଛୁ ଭାଇ, ବାହାରୁ କ'ଣ ଦେଖାଯାଉଛି କ? ବାହାରୁ ରେଡ୍ ଗୋଟେ ମାନେ 1:2, ପିଙ୍କ କେତେଟା? ଦିଟା, is to 2 is to white କେତେଟା? ଗୋଟେ। ତ 1:2 2:1, like that. ଦେଖ, ଜିନୋଟାଇପ୍ ରେସିଓ। ଜିନୋଟାଇପ୍ ମାନେ ହଉଛି ଜେନେଟିକ୍, ଜିନୋଟାଇପ୍ ରେସିଓ ମାନେ ଜେନେଟିକ୍ ମେକଅପ୍ ବା ତାକୁ କୁହାଯିବ ଜେନେଟିକ୍ କମ୍ବିନେସନ୍। ତ ଭାଇ, କ୍ୟାପିଟାଲ ଆର୍ କ୍ୟାପିଟାଲ କେତେଟା କିରେ? ନା ଭାଇ, ଗୋଟେ। ଦେଖିଲୁ, କ୍ୟାପିଟାଲ ଆର୍ ସ୍ମଲ୍ ଆର୍ କେତେଟା? ବୋଧେ ଦିଟା, ବୋଧେ ଦିଟା, is to 2। ଦେନ୍ ଆସିଲା ସ୍ମଲ୍ ଆର୍ ସ୍ମଲ୍ ଆର୍ କେତେଟା କିରେ ଭାଇ? ନା ଭାଇ, ଗୋଟେ, ତ is to 1। ତ ଭାଇ, in case of incomplete dominance ବା କୁହାଯିବ ପାର୍ସିଆଲ ଡୋମିନାନ୍ସ ରେ ଫିନୋଟାଇପ୍ ଆଉ ଜିନୋଟାଇପ୍ ରେସିଓ ସମାନ କେତେ? 1:2:1। ଏ ବି ଏକ ମାର୍କରେ କ୍ୱେଶ୍ଚିନ୍ ଆସିବ। କୋଉ କ୍ଷେତ୍ରରେ ଫିନୋଟାଇପ୍ ଆଉ ଜିନୋଟାଇପ୍ ସମାନ କୋଉ କ୍ଷେତ୍ରରେ ନା ଭାଇ, ଇନକମ୍ପ୍ଲିଟ୍ ଡୋମିନାନ୍ସରେ। ଇନକମ୍ପ୍ଲିଟ୍ ଡୋମିନାନ୍ସର ଏକ୍ସାମ୍ପଲ ବି ପଚାରେ। ଇନକମ୍ପ୍ଲିଟ୍ ଡୋମିନାନ୍ସ ଏକ୍ସାମ୍ପଲ কি হচ্ছে? ଫ୍ଲାୱାର କଲର ଇନ୍ ମିରାବିଲିସ୍ ଜାଲୋପା। ଏକ ନମ୍ବର କ୍ୱେଶ୍ଚିନ୍ ପଡ଼ିବ। ଇଏ ବି ଏକ ନମ୍ବର କ୍ୱେଶ୍ଚନ ପଡ଼ିବ। ଏକ୍ସାମ୍ପଲ କହ କି କାର ଇନକମ୍ପ୍ଲିଟ୍ ଡୋମିନାନ୍ସ କିଏ ନା ଭାଇ ଫ୍ଲାୱାର କଲର ତ ମିରାବିଲିସ୍ ଜାଲବା, ତାକୁ କୁହାଯାଉଛି popularly called as 4 o'clock plant। ତ କ'ଣ କ'ଣ ଫ୍ଲାୱାର କଲର ଦୁଇ ପ୍ରକାର, ରେଡ୍ ଗୋଟେ, ହ୍ୱାଇଟ୍ ଗୋଟେ। ରେଡ୍ ହେଉଛି ଡୋମିନାନ୍ସ, ଯୋଉଟା କି capital R capital R, white ହେଉଛି ସ୍ମଲ୍ ଆର୍ ସ୍ମଲ୍ ଆର୍। ତାହେଲେ ପ୍ୟାରେଣ୍ଟାଲ ଜେନେରେସନ ତୋରା ସବୁ ଜାଣିଛୁ ତ, ସ୍ମଲ୍ ଆର୍ ଆର୍ ଇଏ ଆସିଲା, ଗ୍ୟାମେଟ୍ ଆସିଲା ସ୍ମଲ୍ ଆର୍, ପୁଣି ଯେତେବେଳେ ଫର୍ଟିଲାଇଜେସନ ହେଲା କ୍ୟାପିଟାଲ ଆର୍ ସ୍ମଲ୍ ଆର୍, ତ ଏଇଟା ପିଙ୍କ ହେଲା କ'ଣ ପାଇଁ ନା ଭାଇ ଏଇଟା ହେଉଛି ଡୋମିନାନ୍ସ ଇନକମ୍ପ୍ଲିଟ୍ ହେଉଛି, ତ ବିଶେଷ କରି ସୋ କରିପାରୁନି, that is ତ ସେଇଟା ପାଇଁ ହେଉଛି ପିଙ୍କ। ଦେନ୍ ଆସିଲା after generation capital R capital R, capital R small R ହେବ ଦୁଇଟା, ସ୍ମଲ୍ ଆର୍ ସ୍ମଲ୍ ଆର୍ ହେବ ଗୋଟେ, ତ ହେଉଛି ରେଡ୍ ପିଙ୍କ ପିଙ୍କ ହ୍ୱାଇଟ୍। ତ ଫିନୋଟାଇପ୍ ହେଉଛି ଏକ୍ସଟର୍ନାଲ ଦେଖୁଛୁ ରେଡ୍ ଗୋଟେ, ପିଙ୍କ ଦୁଇଟା, ହ୍ୱାଇଟ୍ ଗୋଟେ, ତ ତାର ଫିନୋଟାଇପ୍ ରେସିଓ କେତେ? 1:2:1। ଦେନ୍ ଆସିଲା genotype like that, capital R capital କେତେଟା? ଗୋଟେ। ଦେନ୍ ଆସିଲା କ୍ୟାପିଟାଲ ଆର୍ ସ୍ମଲ୍ ଆର୍ କେତେଟା? ଦୁଇଟା। ତ ଆଉ ଗୋଟେ ଆସିଲା ସ୍ମଲ୍ ଆର୍ ସ୍ମଲ୍ ଆର୍ କେତେଟା ନା ହେଉଛି ଗୋଟେ। ତ ଭାଇ ଫିନୋଟାଇପ୍ ଆଉ ଜିନୋଟାଇପ୍ ରେସିଓ ସମାନ କୋଉ କ୍ଷେତ୍ରରେ? ଫିନୋଟାଇପ୍ ଜିନୋଟାଇପ୍ ରେସିଓ କେତେ? 1:2:1, ଯୋଉଟା କି କ୍ୱେଶ୍ଚିନ୍ ଆସେ ନା କୋଉ କ୍ଷେତ୍ରରେ ଫିନୋଟାଇପ୍ ଆଉ ଜିନୋଟାଇପ୍ ଏକ୍ସାମ୍ପଲ କ୍ୱେଶ୍ଚିନ୍ ଆସେ ଆଉ ଫିନୋଟାଇପ୍ ଜିନୋଟାଇପ୍ ରେସିଓ ସମାନ କୋଉଠି, ଏଟା ବି question, that is called as incomplete dominance। Then ଆସିଲା ତିନି ନମ୍ବରରେ ଇଣ୍ଟର ଆମେ ପଢୁଛନ୍ତି ଇଣ୍ଟର ଆଲିଲିକ୍ ଇଣ୍ଟରାକ୍ସନ। ଦେନ୍ ତିନି ନମ୍ବର ଆସିଲା କୋ ଡୋମିନାନ୍ସ। କୋ ଡୋମିନାନ୍ସ, କୋ ମାନେ କ'ଣ କି? କୋ ମାନେ ହେଉଛି କୋଅର୍ଡିନେସନ। କୋ ମାନେ କ'ଣ ଭାଇ? କୋ ମାନେ ହେଉଛି କୋଅର୍ଡିନେସନ। ଡୋମିନାନ୍ସ ମିନ୍ସ ଡୋମିନାନ୍ସଟା କ'ଣ କରିବ? କୋଅର୍ଡିନେସନ ହେଇକି ଦୁଇଟା ଦେଖାବ। ମାନେ ୟାର ଏକ୍ସାମ୍ପଲ ହେଉଛି ହ୍ୟୁମାନ ବ୍ଲଡ ଗ୍ରୁପ, ଯୋଉଟା କି ହ୍ୟୁମାନ ବ୍ଲଡ ଗ୍ରୁପ କୋଉ ବ୍ଲଡ ଗ୍ରୁପ ଆମର ଅଛି? ଏ ବ୍ଲଡ ଗ୍ରୁପ ଅଛି, ବି ବ୍ଲଡ ଗ୍ରୁପ ଅଛି, ଏ ବି ଅଛି, ଆଉ ଗୋଟେ ହେଉଛି ଓ ବ୍ଲଡ ଗ୍ରୁପ। ଆମର ଅଛି ମୁଖ୍ୟତଃ ଚାରି ପ୍ରକାର ବ୍ଲଡ ଗ୍ରୁପ, ଆଉ ଗୋଟେ ଅଛି ବି ବମ୍ବେ ଗୋଟେ ମନେ ରଖିଥା, ଗୋଟେ ଅଛି ବମ୍ବେ ବ୍ଲଡ ଗ୍ରୁପ। ତ ତୁ ମନେ ରଖିଥା ବାସ୍, ବେସିକାଲି ହେଉଛି ଆମର ଚାରି ପ୍ରକାର ବ୍ଲଡ ଗ୍ରୁପ, ଗୋଟେ ହେଉଛି A B A B O। Bombay group ହେଉଛି ସ୍ପେଶାଲ ସେ, ସ୍ପେଶାଲ ସେ। ତ ଭାଇ ବିଶେଷ କରି ଏଇଟା ଦେଖାଯିବ କୋଉଟା? ଏ ବି। ହ୍ୟୁମାନ ବ୍ଲଡ ଗ୍ରୁପ ଚାରି ପ୍ରକାର, ହ୍ୟୁମାନ ବ୍ଲଡ ଚାରି ପ୍ରକାର, ଏ ଗୋଟେ, ବି ଗୋଟେ, ଏ ବି ଗୋଟେ, ଓ ଗୋଟେ। ବୁଝିପାରିଲୁ? ତ ସେ ପଚାରିବ ଯେ ଏଇ ବି ପୁରା ସିଓର କ୍ୱେଶ୍ଚିନ୍ ଆସେ ନା, କ'ଣ ପଚାରିବ ନା କୋ ଡୋମିନାନ୍ସଟା କୋଉ ବ୍ଲଡ ଗ୍ରୁପ ଦେଖାଯାଉଛି? ଅପସନ ଏ, ଏ ନା ବି ନା ଏ ବି ନା ଓ। ତ ମାରିବୁ ଏ ବି ରେ ହେଲା। ଏ ବି ବ୍ଲଡ ଗ୍ରୁପ ସିଷ୍ଟମରେ ଆମର ଯୋଉ ବ୍ଲଡ ଗ୍ରୁପ ଅଛି, ଟୋଟାଲ ଯୋଉ ଚାରି ପ୍ରକାର ବ୍ଲଡ ଗ୍ରୁପ ଅଛି, ତ ଏ ବି ବ୍ଲଡ ଗ୍ରୁପ ସିଷ୍ଟମରେ ଏକ୍ସାମ୍ପଲ ହେଉଛି କୋ ଡୋମିନାନ୍ସ। ହ୍ୟୁମାନ ବ୍ଲଡ ଗ୍ରୁପ କିଏ? ଏ ବି ହେଲା। ତ ମାନେ କୋ ଡୋମିନାନ୍ସ ମାନେ କ'ଣ କି? କୋ ଡୋମିନାନ୍ସ ମାନେ, କୋ ମାନେ କ'ଣ କି? କୋ ମାନେ ହେଉଛି କୋଅର୍ଡିନେସନ। ଡୋମିନାନ୍ସ ମାନେ ତ ଜାଣିଛ ଯେ ଏକ୍ସପ୍ରେସ କରିବ, ମାନେ ଦିଟା ଯେତେବେଳେ ଦିଟା ଡୋମିନାନ୍ସ ଦି ଜଣ ଯାକ ଏକ୍ସପ୍ରେସ କରିଥିବେ, ମାନେ ଯେ କୋଅର୍ଡିନେସନ କରିକି ଏକ୍ସପ୍ରେସନ କରିଥିବେ। ତ ଭାଇ ଇଆଡ଼େ ଦେଖ, କିଏ କି ନା ହଉଛି human blood group of AB। ତ ମୁଁ ତତେ କ'ଣ କହିଲି? କ'ଣ କ'ଣ ବ୍ଲଡ ଗ୍ରୁପ ଅଛି? ଗୋଟେ ହେଉଛି ଏ ବ୍ଲଡ ଗ୍ରୁପ, ଆଉ ଗୋଟେ ହେଉଛି ବି ବ୍ଲଡ ଗ୍ରୁପ, ଆଉ ଗୋଟେ ହେଉଛି ଏ ବି ବ୍ଲଡ ଗ୍ରୁପ, ଆଉ ଗୋଟେ ହେଉଛି ଓ ବ୍ଲଡ ଗ୍ରୁପ। ତ ମନେ ରଖିଥା ଆମ ବ୍ଲଡ ଗ୍ରୁପ, ଆମ ଯୋଉ ବ୍ଲଡ ଗ୍ରୁପ ଅଛି ତାର ଏକ୍ସାମ୍ପଲ ହେଉଛି ମଲ୍ଟିପୁଲ ଆଲେଲି। ଆଲେଲି ମୁଖ୍ୟତଃ କେତେ ପ୍ରକାର? ଆଲେଲି ମୁଖ୍ୟତଃ କେତେଟା ହୁଏ? ଦିଟା ଆଲେଲି। ଇଏ କିନ୍ତୁ ଭାଇ ତିନିଟା ଆଲେଲି ରହୁଛି। ଗୋଟେ କ'ଣ କ'ଣ ଆଲେଲି? ତ ଫାର୍ଷ୍ଟ ଆଲେଲି ହେଉଛି I A, ଆଉ ଗୋଟେ ହବ I B, ଆଉ ଗୋଟେ ହବ I O। ଆମେ ଯେତେବେଳେ ମଲ୍ଟିପୁଲ ଆଲେଲି ପଢ଼ିବା, ଦେନ୍ ଆଉ ତୁ ଟିକେ ଡିସ୍କସ୍ କଲା ଟିକେ ବେଟର ଜାଣିପାରିବ। ତ ବ୍ଲଡ ଗ୍ରୁପ ଯେଉଁ ଅଛି ଆମର, ମୁଁ କ'ଣ କହିଲି, ମୁଖ୍ୟତଃ ଆମ ଯେଉଁ କ୍ୟାରେକ୍ଟର ଅଛି ସେଟା ହେଉଛି ମୁଖ୍ୟତଃ ଦୁଇଟା ଆଲେଲିକି ନେଇକି। ଲାଇକ୍ ଆମେ ନେଇଥିଲେ ହେଉଛି କ୍ୟାପିଟାଲ ଟି କ୍ୟାପିଟାଲ ଟି, ତ ଏ କ୍ୟାପିଟାଲ ଟି ଭାବି ନେଇଥିବୁ, ଗୋଟେ ନେଇଥିଲେ କ'ଣ କ୍ୟାପିଟାଲ ଟି କ୍ୟାପିଟାଲ ଟି, କେତେଟା ଆଲେଲି? ଇଏ ଗୋଟେ କ୍ୟାପିଟାଲ ଟି ଆଲେଲି, ଇଏ ଗୋଟେ କ୍ୟାପିଟାଲ ଟି ଆଲେଲି, ତ ଦୁଇଟା ଆଲେଲି। କିନ୍ତୁ ବ୍ଲଡ ଗ୍ରୁପଟା ହେଉଛି କେତେଟା ଆଲେଲି ନା ଭାଇ ତିନିଟା ଆଲେଲି। କେତେଟା? ତିନିଟା ଆଲେଲି। ତିନିଟା ଆଲେଲି କ'ଣ କ'ଣ ଆଲେଲି? ଗୋଟେ ହେଉଛି I A, I A ଗୋଟେ ଆଲେଲି, I B ଗୋଟେ ଆଲେଲି, I ଓଟା ଗୋଟେ ଆଲେଲି। ତ କେତେଟା ଆଲେଲି? ବ୍ଲଡ ଗ୍ରୁପଟା ହେଉଛି ତିନିଟା ଆଲେଲି। ତ ଏଇ ଯୋଉ ଏ ବି ହେଉଛି, ଏ ହେଉଛି ସବୁବେଳେ ଡୋମିନାନ୍ସ ଭାଇ, ହେଲା। ଆଉ ଇଏ ହେଉଛି ଓଟା ହେଉଛି କ'ଣ? ରିସେସିଭ। କଥା ବୁଝିପାରିଲ? ବୁଝିପାରିଲ? ଡୋମିନାନ୍ସ ମାନେ ଯିଏ ଦେଖେଇ ହବ, ରିସେସିଭ ମାନେ ଯିଏ ଲୁଚିଯିବ। ସିମ୍ପଲ କଥା ତ ଜାଣିଛୁ। ତ ମୁଁ କ'ଣ କହିଲି? ବ୍ଲଡ ଗ୍ରୁପ ହେଉଛି କେତେଟା ଆଲେଲି ନା ହେଉଛି ତିନିଟା ଆଲେଲି। ବିଶେଷ ମୁଖ୍ୟତଃ କିନ୍ତୁ ଆମର ଆଲେଲି କେତେଟା ରହେ? ଗୋଟେ କ୍ୟାରେକ୍ଟର ମୁଖ୍ୟତଃ ଦୁଇଟା ରହେ। କିନ୍ତୁ ହ୍ୟୁମାନ ବ୍ଲଡ ଗ୍ରୁପର ଏଟା ହେଉଛି ୟାର ବ୍ଲଡ ଗ୍ରୁପଟା ହେଉଛି ଗୋଟେ ଆମର ମଲ୍ଟିପୁଲ ଆଲେଲିର ଏକ୍ସାମ୍ପଲ। ଯେତେବେଳେ ଆଗକୁ ମଲ୍ଟିପୁଲ ଆଲେଲି ପଢ଼ିବା, then you can better also understand।
ତ ଫାର୍ଷ୍ଟ କଥା ହେଉଛି blood group is controlled by the three allele, that is first IA, IB ଆଉ ଗୋଟେ ହେଉଛି IO. ତ there are three allele. So then IA and IB are always dominance and IO is always recessive. So then what is codominance? Codominance means the allele of IA, IB are always dominance and they will show the dominance with each other with coordination. Example, that is A blood group. A blood group means it have the allele that is IA and IO. B blood group having allele IB and IO. A B blood group having allele IA and IB. Do you understand? ତ ଭାଇ କୋଡୋମିନାନ୍ସ ମାନେ କ'ଣ କି? ଦେଖ, ଇଏ ବି ଡୋମିନାନ୍ସ କଲା, ଇଏ ବି ଡୋମିନାନ୍ସ କଲା, କୋଅର୍ଡିନେସନ ଦିଟାକ ମିଶିକି ଡୋମିନାନ୍ସ କଲା ବୋଲି ତ that is called codominance. ଭାଇ ପଢୁଛୁ ନା ଆମେ କୋଡୋମିନାନ୍ସ ନା ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଆଉ ଥରେ କହିଦଉଛି, ଇଆଡ଼େ ଦେଖେ, ବ୍ଲଡ ଗ୍ରୁପରେ ଭାଇ କେତେଟା ଆଲେଲି? କେତେଟା? ତିନିଟା, IA, IB, IO। ମନେ ରଖିଥା, IA ଆଉ IB ସବୁବେଳେ ଡୋମିନାନ୍ସ, ସବୁବେଳେ ସେ ଡୋମିନାନ୍ସ। ବୁଝା ପଡ଼ିଲା କଥା? IO ହେଉଛି ରିସେସିଭ। ତ ଯିଏ ବ୍ଲଡ ଏଇ ଯୋଉ ଏ ବ୍ଲଡ ଗ୍ରୁପଟା, ଏଇ ଏ ବ୍ଲଡ ଗ୍ରୁପଟା ତା ପାଖରେ ଏ ବ୍ଲଡ ଗ୍ରୁପରେ କ'ଣ କ'ଣ ଥାଏ allele? IA, IO, A blood group. B blood group ହେଉଛି having the allele IB and IO. Then ଆସିଲା AB blood group. AB blood group କ'ଣ କ'ଣ ଅଛି ନା ହେଉଛି IA and IB। ମାନେ ବୁଝିପାରୁଛୁ ତ ଭାଇ? IA ଟା ବି ଶୋ କଲା, IA ଟା ବି ଡୋମିନାନ୍ସ ଶୋ କଲା, IB ବି ଡୋମିନାନ୍ସ ଶୋ କଲା। ତ ଦିଟା ଯାକ ଦେଖାଉଛି, ଦେଖେ ଦିଟା ଯାକ ଆଲେଲି ଏକ୍ସପ୍ରେସ କରୁଛି। ତ ସେଇଟା ପାଇଁ ଭାଇ AB blood group is the AB blood group is the example of codominance. Co means coordination, ମାନେ ମିଶିକି କୋଅର୍ଡିନେସନ ହେଇକି ଅଛି। IA ର ଯୋଉ ଆଲେଲି ହଉଛି IA, ସେ ବି ଶୋ କରୁଛି, IB ର ବି ଆଲେଲି IB, that ସେ ବି ଶୋ କରୁଛି। ତ ସେଇଟା ପାଇଁ ତାକୁ କୁହାଯାଉଛି କୋଡୋମିନାନ୍ସ। ହେଲା, ତ ହଉଛି AB ଟା ହଉଛି ଏକ୍ସାମ୍ପଲ ଅଫ the କୋଡୋମିନାନ୍ସ। ହେଲା, ଆଉ I O O ର ବ୍ଲଡ ଗ୍ରୁପ ହଉଛି, ଓ ବ୍ଲଡ ଗ୍ରୁପ ର ଆଲେଲି ହଉଛି IO IO। ବୁଝା ପଡ଼ିଲା କଥା? ସିମ୍ପଲ କଥା, ଏତେ କିଛି ବିଶେଷ ଧ୍ୟାନ ଦେବା ଦରକାର ନାହିଁ ଭାଇ। କୋଡୋମିନାନ୍ସ ମିନ୍ସ ହଉଛି କୋଅର୍ଡିନେସନ କରିକି ଡୋମିନାନ୍ସ କଲା ବା ମିଶିକି ଡୋମିନାନ୍ସ କରିବେ। ଏକ୍ସାମ୍ପଲ ହଉଛି ବ୍ଲଡ ଗ୍ରୁପର କୋଉ ବ୍ଲଡ ଗ୍ରୁପ ସ୍ପେସ୍, କୋଉ ବ୍ଲଡ ଗ୍ରୁପ ହଉଛି AB blood group. କୋଉ blood group? AB blood group. AB blood ଗ୍ରୁପଟା ଏଇ ଯୋଉ ସରି ଯୋଉ ବ୍ଲଡ ଗ୍ରୁପଟା ଆମର କେତେଟା ଆଲେଲି କି କେତେଟା ଆଲେଲି କୁ ନେଇକି ବ୍ଲଡ ଗ୍ରୁପ ଫର୍ମେସନ ହଉଛି ବା ବ୍ଲଡ ଗ୍ରୁପ ନେଇକି ବ୍ଲଡ ଗ୍ରୁପକୁ କେତେଟା ଆଲେଲି ଇନଭଲ୍ଭ ହଉଛି ବ୍ଲଡ ଗ୍ରୁପରେ? ତିନିଟା ଆଲେଲି। ବିଶେଷ କରି ଦିଟା ଆଲେଲି ହୁଏ, but in case of blood group ତିନିଟା allele, IA, IB, IO। ତ ସବୁବେଳେ ମୁଁ କହିଲି IA ଆଉ IB ସବୁବେଳେ ହେଉଛି ଡୋମିନାନ୍ସ। ଦେନ୍ ଆସିଲା IO ସବୁବେଳେ ରିସେସିଭ। ତ ଭାଇ ଏ ବ୍ଲଡ ଗ୍ରୁପ ମାନେ IA ଆଲେଲି ଥିବ, IO ଥିବ। ତ ଭାଇ ଏଇଟା ୟା ଉପରେ ଡୋମିନାନ୍ସ ହେଲା ବୋଲି ବୁଝିପାରିଲେ କି ନାହିଁ କଥାଟା? ଆଉ ବି ବ୍ଲଡ ଗ୍ରୁପ ହେଉଛି IB and IO। ତ ବିଶେଷ କରି ହେଉଛି ଏ ବି ବ୍ଲଡ ଗ୍ରୁପରେ ଯୋଉ ଆଲେଲି ଅଛି IA, IA ଆଲେଲି ଅଛି, IB ବି ଆଲେଲି ଅଛି। ତ ଦେଖ ଏଇ ଯୋଉ ଦିଟା ଆଲେଲି ଏକ୍ସପ୍ରେସ କରୁଛି ବୋଲି ତ ଏ ବି ବ୍ଲଡ ଗ୍ରୁପଟା ହେଇଛି। ବୁଝିପାରିଲେ କଥା? ତ that is example of human blood group, ଯୋଉଟା କି ହେଉଛି AB blood group system. ସେ ଏଇଟା ବି ଏକ ନମ୍ବର କ୍ୱେଶ୍ଚିନ୍ ଆସେ, ଏକ ନମ୍ବର କ୍ୱେଶ୍ଚିନ୍ ଆସେ। ସେ ପଚାରିବ ଦେଇଥିବ A blood group, B blood group, AB blood group and A blood group, which show the codominance. Codominance କିଏ ଶୋ କରୁଛି? AB blood group, not the AB, not the blood group, total blood group ନୁହଁ। କୋଉ blood group? AB blood group. ଆମର ଯୋଉ ଚାରି ପ୍ରକାର ଅଛି A B, AB, O, ତା ଭିତରୁ AB blood ଗ୍ରୁପଟା ହେଲା, ଏଟା ଶୋ କରୁଛି କୋଡୋମିନାନ୍ସ। ତ 4 ନମ୍ବର ଆସିଲା ଓଭର ଡୋମିନାନ୍ସ। କ'ଣ ଆସିଲା ଭାଇ? 4 ନମ୍ବର ଆସିଲା ଓଭର ଡୋମିନାନ୍ସ। ଓଭର ଡୋମିନାନ୍ସର ଏଟାକୁ କୁହାଯିବ, କଲା ଏଟାକୁ କ'ଣ କୁହାଯିବ ନା ଭାଇ ଅଛି ହେଟ୍ରୋଜାଇଗସ୍ ଆଡଭାଣ୍ଟେଜେସ୍। କ'ଣ ହେଉଛି ନା ଏଟା ହେଉଛି ହେଟ୍ରୋଜାଇଗସ୍ ଆଡଭାଣ୍ଟେଜେସ୍, ମିନ୍ସ ହେଟ୍ରୋଜାଇଗସ୍ କଣ୍ଡିସନରେ କ'ଣ ଗୋଟେ ଆଡଭାଣ୍ଟେଜେସ୍ ପାଉଛି। ବୁଝା ପାରିଲା ତ? ଦେନ୍ ଆସିଲା ଏକ୍ସାମ୍ପଲ, ୟାର ଓଭର ଡୋମିନାନ୍ସ ଏକ୍ସାମ୍ପଲ ହେଉଛି ସିକଲ ସେଲ୍ ଆନେମିଆ। ତ ସିକଲ ସେଲ୍ ଆନେମିଆର ତାଙ୍କର sickle cell anemia is control by ଦିଟା ଆଲେଲି। କ'ଣ କ'ଣ ଗୋଟେ ହେଉଛି?
ଗୋଟେ ହେଉଛି ହେମୋଗ୍ଲୋବିନ୍ ଏ, ଏ ମିନ୍ସ ହେଉଛି ଅଟୋଜୋମାଲ। ଯେହେତୁ ଏଟା ହେଉଛି ପୁରା ସିକଲ ସେଲ୍ ଆନିମିଆ ନା ଅଟୋଜୋମାଲ। ଆମର ହେଉଛି କ୍ରୋମୋଜୋମ ହେଉଛି ଅଟୋଜୋମ, ଗୋଟେ ଆମର ହେଉଛି ଅଟୋଜୋମ ଆଉ ଗୋଟେ ହେଉଛି ସେକ୍ସ କ୍ରୋମୋଜୋମ। ତ ହେଉଛି ସିକଲ ସେଲ୍ ଆନିମିଆ ହେଉଛି ଅଟୋଜୋମାଲ ବାଲା, ବୁଝା ପଡ଼ିଲା କଥା। ଦେନ୍ ଏଟା ହେଉଛି ଅଟୋଜୋମାଲ ରିସେସିଭ ଡିସଅର୍ଡର ହେଲା। ତ ଭାଇ, ସିକଲ ସେଲ୍ ଆନିମିଆଟା ଦୁଇଟା ଆଲେଲି କଣ୍ଟ୍ରୋଲ ହବ, ଦୁଇଟା ଆଲେଲିକୁ କଣ୍ଟ୍ରୋଲ କରୁଛି, କଣ୍ଟ୍ରୋଲ ହେଉଛି। ତ ଭାଇ, ସିକଲ ସେଲ୍ ଆନିମିଆଟା control by allele, that is ହେଉଛି କ'ଣ ହୁଏ କି ସିକଲ ସେଲ୍ ଆନିମିଆରେ ହେମୋଗ୍ଲୋବିନ୍ ମିନ୍ସ ଆରବିସି ର ସେପ୍ ଚେଞ୍ଜ ହୁଏ। ଆରବିସି ର ସେପ୍ ଚେଞ୍ଜ ହେଲା ମାନେ ହେମୋଗ୍ଲୋବିନ୍ ଅଟୋମେଟିକାଲି ଚେଞ୍ଜ ହେଇଯିବ। ତ ଏଇଟା ପାଇଁ ଲେଖାଯାଇଛି ହେମୋଗ୍ଲୋବିନ୍ ହେଉଛି allele control by the allele ହେଉଛି ହେମୋଗ୍ଲୋବିନ୍ ଏ ମିନ୍ସ ହେଉଛି ଅଟୋଜୋମାଲ ଆଉ ହେମୋଗ୍ଲୋବିନ୍ ଏସ୍ ମାନେ କ'ଣ ହେଉଛି ସିକଲ ସେଲ୍ ଆନିମିଆ। ତ ଭାଇ, ଇଏ ଗୋଟେ ଆଲେଲି, ଇଏ ଗୋଟେ ଆଲେଲି, ଏଇ ଦୁଇଟା ଆଲେଲି ମିଶିକି କାହାକୁ କଣ୍ଟ୍ରୋଲ କରନ୍ତି? ସିକଲ ସେଲ୍ ଆନିମିଆକୁ କଣ୍ଟ୍ରୋଲ କରନ୍ତି। ଆମର ସିକଲ ସେଲ୍ ଆନିମିଆ ଗୋଟେ କ୍ରୋମୋଜୋମାଲ, ଗୋଟେ ହେଉଛି କୋଉ ଡିଜିଜ୍, ଗୋଟେ ହେଉଛି ଅଟୋଜୋମାଲ ରିସେସିଭ ଡିସଅର୍ଡର। କୋଉ ଡିସଅର୍ଡର ଭାଇ? ଅଟୋଜୋମାଲ ରିସେସିଭ ଡିସଅର୍ଡର। ତ ସିକଲ ସେଲ୍ ଆନିମିଆର ହୁଏ କ'ଣ? ବିଶେଷ କରି ଆମର ଆରବିସି ସେପ୍ ହେଉଛି ବାଇକନକେଭ ସେଲ୍ ଷ୍ଟ୍ରକ୍ଚରଟା ବା ବାଇକନକେଭ ଦେଖିବା ପାଇଁ। ତ ଭାଇ, ଏଇଟା ହେଉଛି ସିକଲ ସେଲ୍ ଆନିମିଆ ଯଦି ହେବ, ଦେନ୍ ହେଉଛି ଏଟା କୋଉ ଷ୍ଟ୍ରକ୍ଚର ହେଇଯିବ ନା ଭାଇ, ଇଲଙ୍ଗେଟେଡ ଷ୍ଟ୍ରକ୍ଚର ହେଇଯିବ। ଇଲଙ୍ଗେଟେଡ ବା ସିକଲ ସେଲ୍ ନା ଇଲଙ୍ଗେଟେଡ ଷ୍ଟ୍ରକ୍ଚର ହେଇଯିବ। କୋଉ ଷ୍ଟ୍ରକ୍ଚର ନା ଭାଇ, ଇଲଙ୍ଗେଟେଡ ଷ୍ଟ୍ରକ୍ଚର, ଟିକେ ଲମ୍ବିଳିଆ ହେଇଯିବ ହେଲା। ତ ଯଦି ଆମର ତାର ଆଲେଲିକ ଇଣ୍ଟରାକ୍ସନ ଦେଖିବା, ଯଦି କହିଲା ହେମୋଗ୍ଲୋବିନ୍ ଏ, ହେମୋଗ୍ଲୋବିନ୍, ତ ଭାଇ ନର୍ମାଲ ଲୋକ, ନର୍ମାଲ ଲୋକ। ତ ଦେଖି ଦେନ୍ ଆସିଲା ହେମୋଗ୍ଲୋବିନ୍ ଏ ଆଉ ଦେନ୍ ହେଉଛି ହେମୋଗ୍ଲୋବିନ୍ ଏସ୍, ତ suffer from sickle cell anemia। ତ ଭାଇ, ଏଇଟା ହେଉଛି କ'ଣ? ଏଇଟା ହେଉଛି ହେଟରୋଜାଇଗସ୍ କଣ୍ଡିସନଟା। ତ ଏଇଟା ହେଉଛି କୋଉ କଣ୍ଡିସନ? ହେଟରୋଜାଇଗସ୍ କଣ୍ଡିସନ। ତ ଏଇ ଯୋଉ ହେମୋଗ୍ଲୋବିନ୍ ଏ ଆଉ ହେମୋଗ୍ଲୋବିନ୍ ଏସ୍ ଅଛି suffer from the sickle cell anemia। ଏଇ ଯୋଉ ହେମୋଗ୍ଲୋବିନ୍ ଏସ୍, ହେମୋଗ୍ଲୋବିନ୍ ଏସ୍ ହେଉଛି ଡାଇସ୍ ଫ୍ରମ୍ the, ଇଏ ହେଉଛି ପୁରା ହେଭି ଭାଇ ଏଟା। ତ ଏଇଟା କ'ଣ ହବ? ସେ dies on the early embryonic stage। ଯାହାର ଯୋଉ ଏଇ ଆଲିଲ ହେଉଛି ନର୍ମାଲ ଆଲିଲ ମାନେ ନର୍ମାଲ ଲୋକ। ଦେନ୍ ଯଦି ଏଇ ଯଦି ଆଲିଲିକ ଇଣ୍ଟରାକ୍ସନ ଏକ୍ସପ୍ରେସ ହଉଥିବ ବା ହେଟରୋଜାଇଗସ୍ କଣ୍ଡିସନ ଥିବ, ଯେ ସିକଲ ସେଲ୍ ଆନିମିଆ ଥିବ। ଆଉ ଯଦି ଇଏ ବି ତାର ସିକଲ ସେଲ୍ ଆନିମିଆ ଥିବ, ଯୋଉଟା କି ଏମ୍ବ୍ରିଓନିକ, ଯୋଉଟା କି dies on the embryonic development, ତ ଇଏ ଶୀଘ୍ର ମରିଯିବ। ତ in case of in malaria prone area କ'ଣ ହବ ନା ଭାଇ, ଫାର୍ଷ୍ଟ ଦଉଛି ନର୍ମାଲଟା ହେମୋଗ୍ଲୋବିନ୍ ଏ, ଇଏ କ'ଣ ହେଇଯିବ? ମ୍ୟାଲେରିଆ ପ୍ରୋନ୍ ଏରିଆ ମାନେ ହେଉଛି ମ୍ୟାଲେରିଆରେ ମରିଯିବ, ମାନେ ଡାଇସ୍। ଦୁଇ ନମ୍ବର ଘଟଣା ଇଏ ଓକେ, ହେମୋଗ୍ଲୋବିନ୍ ଏସ୍, ଏ ତ ଆଗୁଆ ମରିଯାଇଛି ନା, ତ ଡାଇସ୍, ଇଏ ବି ଡାଇସ୍। ବଟ୍ କିଏ ଏଇଟା, that is hemoglobin A and hemoglobin S survive from malaria। ତ ଏଇ ପ୍ରକାର ଯାର ଆଲେଲିକ ଇଣ୍ଟରାକ୍ସନ ଅଛି, ଆଲେଲିକ ଇଣ୍ଟରାକ୍ସନ ଅଛି ବା ଏଠି ହେଟରୋଜାଇଗସ୍ କଣ୍ଡିସନ, ଏ E haemoglobin A, haemoglobin A, ତ ଏଟା ହଉଛି ଦେଖ ହୋମୋ, ଇଏ ହଉଛି ଏସ୍ ଏସ୍ ହୋମୋ, ଇଏ ହଉଛି ହେଟରୋଜାଇଗସ୍ କଣ୍ଡିସନ। କୋଉଟା? ହେମୋଗ୍ଲୋବିନ୍ ଏ ଆଉ ହେମୋଗ୍ଲୋବିନ୍ ଏସ୍ ହଉଛି ହେଟରୋଜାଇଗସ୍ କଣ୍ଡିସନ, ତ ହଉଛି ମ୍ୟାଲେରିଆରୁ ସର୍ଭାଇଭ କରିଯାଏ। ବୁଝିପାରିଲେ କଥା? ତ କ'ଣ ହୁଏ ନା ଏଇ କଣ୍ଡିସନଟା ମ୍ୟାଲେରିଆରୁ ସର୍ଭାଇଭ କରିଯାଏ। ତ ଏଇ ମାନେ ତ ମାନେ ଇଏ ମରିଲାନି, ବୁଝା ପଡ଼ିଲା କଥା। କିନ୍ତୁ ହୋମୋଜାଇଗସ୍ କଣ୍ଡିସନ ଦି ଜଣ ଡେଥ୍ ହେଇଗଲା, ଇଏ କିନ୍ତୁ ଡେଥ୍ ହେଲାନି, ଏ ସର୍ଭାଇଭ କରିଗଲା। ତ ସେଇଟା ପାଇଁ କୁହାଯାଉଛି ଓଭର ଡୋମିନାନ୍ସଟା। ତାକୁ କୁହାଯାଉଛି ହେଟରୋଜାଇଗସ୍ ଆଡଭାଣ୍ଟେଜେସ୍। ହେଟରୋଜାଇଗସ୍ ଆଡଭାଣ୍ଟେଜେସ୍ ମାନେ ସେ କିଛି ଗୋଟେ ହେଟରୋଜାଇଗସ୍ କଣ୍ଡିସନ ନାହିଁ, ତାର କିଛି ଗୋଟେ ଆଡଭାଣ୍ଟେଜେସ୍ ଅଛି। କୋଉଟା ଇନ କେସ୍ ଅଫ ମ୍ୟାଲେରିଆ ପ୍ରୋନ୍ ଏରିଆରେ, ଯେଟା କୁହାଯିବ ମ୍ୟାଲେରିଆ ପ୍ରୋନ୍ ଏରିଆରେ ତାର ଅଛି ହେଟରୋଜାଇଗସ୍ ଆଡଭାଣ୍ଟେଜେସ୍। କୋଉ ଜାଇଗସ୍ ନା ହେଉଛି ହେଟରୋଜାଇଗସ୍ ଆଡଭାଣ୍ଟେଜେସ୍। ହେଟରୋଜାଇଗସଟା ମାନେ ହେଉଛି ହେମୋଗ୍ଲୋବିନ୍ ଏ ଆଉ ହେମୋଗ୍ଲୋବିନ୍ ଏସ୍ ଆଡଭାଣ୍ଟେଜେସ୍ ପାଉଛି। ଏଇଟା ହେଉଛି ଆଡଭାଣ୍ଟେଜ୍ ପାଇଲେ ବା ସେ ତାର ଡେଥ୍ ହଉନାହିଁ। So this is all about the over dominance. ତ ଗୋଟେ ନେକ୍ସଟ କନସେପ୍ଟ ଅଛି ମଲ୍ଟିପୁଲ ଆଲେଲି। କ'ଣ ଅଛି ଭାଇ? ମଲ୍ଟିପୁଲ ମାନେ ଜାଣିଛୁ, ଆଲେଲି ମାନେ ଜାଣିଛୁ। ସିମ୍ପଲି କଥା ଭାଇ, କ'ଣ କହିଲା? ମଲ୍ଟିପୁଲ ଆଲେଲି ମାନେ ମୋର ଦାନ ଦିଟା ଆଲେଲି। ମୋର ଦାନ କେତେ ଆଲେଲି ଭାଇ? ନଦି ମୋର ଦାନ ଦିଟା allele, more than two allele for one gene ବା ତାକୁ ଫର ୱାନ୍ ଜିନ୍ ବା ଫର ଫିନୋଟାଇପ୍। ମାନେ ନର୍ମାଲି କେତେଟା ଜିନ୍, କେତେଟା ଆଲିଲ ଏକ୍ସପ୍ରେସ ହୁଏ କି ଭାଇ? ନା ହଉଛି ଦିଟା ଆଲିଲ ଏକ୍ସପ୍ରେସ ହୁଏ। But in case of example human blood group, ଏଟା ହଉଛି ମଲ୍ଟିପଲ ଆଲିଲ, ମାନେ ଦିଟା ନର୍ମାଲି ହଉଛି ଦିଟା ଆଲିଲ ଏକ୍ସପ୍ରେସ ହୁଏ, ବଟ୍ ଏଇଟା ହଉଛି ଅଧିକା ଆଲିଲ। ମାନେ ଏକ୍ସାମ୍ପଲ କିଏ? ହ୍ୟୁମାନ ବ୍ଲଡ ଗ୍ରୁପ। ଦେଖ ଦେଖ, କନଫ୍ୟୁଜନ ହବନି। ଗୋଟେ ହଉଛି କୋ ଡୋମିନାନ୍ସ, ଇଏ ହଉଛି ମଲ୍ଟିପଲ ଆଲିଲ। କୋ ଡୋମିନାନ୍ସର ଏକ୍ସାମ୍ପଲ ହଉଛି ଓନ୍ଲି AB blood group, ବୁଝା ପଡ଼ିଲା କଥା? କିନ୍ତୁ ମଲ୍ଟିପଲ ଆଲିଲର ଏକ୍ସାମ୍ପଲ ହଉଛି ଟୋଟାଲ ହ୍ୟୁମାନ ଗ୍ରୁପ, ଟୋଟାଲ ହଉଛି human blood group। Human blood group ଯୋଉ human blood group ଟା କେତେଟା ଆଲିଲ କି ନେଇକି ଏକ୍ସପ୍ରେସ ହେଇଛି ଭାଇ କହ? ଗୋଟେ ହଉଛି IA, ଆଉ ଗୋଟେ ହବ IB, ଆଉ ଗୋଟେ ହବ IO, ହେଲା? ତ ତା ଭିତରୁ IA IB dominant ଆଉ IO ହଉଛି ରିସେସିଭ, ହେଲା? ମଲ୍ଟିପୁଲ କଲେ କ'ଣ କି? ମଲ୍ଟିପୁଲ କଲେ ଭାଇ ବହୁତ ଗୁଡ଼େ, ମାନେ ଦୁଇରୁ more than two allele for one gene, ବୁଝା ପଡ଼ିଲା କଥା? More than two allele for one gene is called as multiple allele. Multiple ମାନେ ଜାଣିଛୁ, ଆଲିଲି ମାନେ ଜାଣିଛୁ, ସିମ୍ପଲି କଥା ଦୋସ୍ତ, ହେଲା? ତ ଭାଇ ଏକ୍ସାମ୍ପଲ, ମଲ୍ଟିପୁଲ ଆଲିଲ ଏକ୍ସାମ୍ପଲ ହେଉଛି ହ୍ୟୁମାନ ବ୍ଲଡ ଗ୍ରୁପ, ଯୋଉଟା କି କେତେଟା ଆଲିଲି ନେଇକି ବ୍ଲଡ ଗ୍ରୁପ ସିଷ୍ଟମ ତିଆରି ହେଇଛି? ତିନିଟା ଆଲିଲି। ଗୋଟେ ହେଉଛି IA, ଗୋଟେ ହେଉଛି ଆଲିଲି IA, ଗୋଟେ ହେଉଛି ଆଲିଲି IB, ଆଉ ଗୋଟେ ହେଉଛି IO। ତ ତା ଭିତରୁ IA ଆଉ IB ହେଉଛି ଡୋମିନାଣ୍ଟ ଆଉ IO ଟା ହେଉଛି ରିସେସିଭ। ତ ଆମର ବ୍ଲଡ ଗ୍ରୁପ କ'ଣ କ'ଣ ଅଛି? ଗୋଟେ ହେଉଛି ଏ ବ୍ଲଡ ଗ୍ରୁପ, ଗୋଟେ ହେବ ବି ବ୍ଲଡ ଗ୍ରୁପ, ଆଉ ଗୋଟେ ହେବ AB blood group, ଆଉ ଗୋଟେ ହେବ ଓ ବ୍ଲଡ ଗ୍ରୁପ। ହଁ, ତ ଯୋଉ ମଲ୍ଟିପୁଲ ଆଲିରେ କେତେଟା ଭାଇ, କେତେଟା ଆଲିଲି ଏକ୍ସପ୍ରେସ ହଉଛି? ତିନିଟା ଆଲିଲି। ଗୋଟେ ହଉଛି IA, IB, ଆଉ ଗୋଟେ ହଉଛି IO। IA IB ସବୁବେଳେ ହଉଛି ଡୋମିନାଣ୍ଟ, IO ଟା ହଉଛି ସବୁବେଳେ ରିସେସିଭ। ତ ଏହାର ଗୋଟେ ଛୋଟ ଫର୍ମୁଲାଟା ଅଛି, ତା ଫର୍ମୁଲା ହଉଛି number of possible different genotype, different genotype। ଏଟା ହଉଛି ଇନ୍ କେସ୍ ଅଫ ପପୁଲେସନ, ହେଲା? ତ ଏହାର ଫର୍ମୁଲା ହଉଛି n into n plus 1 by 2, where n is the number of allele. ତ number of allele, ତ in case of a blood group, so in case of a blood group means human blood group, number of allele କେତେଟା? ତିନିଟା ଭାଇ। ତ here n is equal to 3. So the different genotype, so the possible genotype କେତେ ହବ? କେତେ ହବ କହ? କ'ଣ formula n into n plus 1 by 2, that is 3 into 3 plus 1 by 2। ତ କେତେ ହେଲା? ଏ 3 ଗୁଣନ 4 ହେଇଛି କେତେ? 12 divided by 2 କେତେ? 6। ହଉଛି 6 genotype combination possible. 6 genotype କ'ଣ କ'ଣ ହେଇପାରିବ ଭାଇ? ଦେଖ, କ'ଣ କ'ଣ ହେଇପାରିବ? IA IA ହେଉଛି ଏକ ନମ୍ବର, ଦୁଇ ହେଉଛି IA IO, ତିନି ହେଉଛି IA IB, ଚାରି ନମ୍ବର ପସିବଲ ହବ IB IO, ପାଞ୍ଚ ନମ୍ବର ହେଇପାରିବ IB I B, 6 number case ହେଇପାରିବ I O I O। ତ ଆମର କ'ଣ କ'ଣ ଜିନୋଟାଇପ୍ର ପସିବୁଲ କ'ଣ କ'ଣ ହେଲା ଭାଇ? I A I A, ଦେନ୍ ଆସିଲା I A I zero, ତାପରେ ଆସିଲା I A I B, ଦେନ୍ ଆସିଲା I B I O, ଦେନ୍ ଆସିଲା I B I B, then last one is the I O I O। ତ ମୁଁ ତୁମକୁ କ'ଣ କହୁଥିଲି ଭାଇ? I A I B ସବୁବେଳେ ହେଉଛି ଡୋମିନାଣ୍ଟ। ଡୋମିନାଣ୍ଟ ମାନେ ଦେଖ ଭାଇ, ଏଇଟା କୋଉ ବ୍ଲଡ ଗ୍ରୁପ? I A I A ଥିଲେ ଏଇଟା ହବ ଏ ବ୍ଲଡ ଗ୍ରୁପ ହେଲା। ଦେଖ, ଏଇଟା ଦେଖ, I A ଅଛି, I O ଅଛି, ତ ଏଇଟା କୋଉ ବ୍ଲଡ ଗ୍ରୁପ ହବ? ମୁଁ କ'ଣ କହିଛି? I ଏଟା ଡୋମିନାଣ୍ଟଟା, ତ କିଏ ଶୋ କରିବ? କୋଉ ବ୍ଲଡ ଗ୍ରୁପ ଶୋ କରିବ ନା ହେଉଛି ଏ ବ୍ଲଡ ଗ୍ରୁପ। ଦେଖ, ଏଇ କ୍ଷେତ୍ରରେ ଏ ବି ବ୍ଲଡ ଗ୍ରୁପ ସିଷ୍ଟମ ଦେବା। I A ଅଛି, I B ଅଛି, ଦିଟା ଡୋମିନାଣ୍ଟ ମାନେ ଦିଟା ବ୍ଲଡ ଗ୍ରୁପ ଶୋ କରିବ, ମାନେ ଏଇଟା କୋଉ ବ୍ଲଡ ଗ୍ରୁପ ହବ? ଏଇଟା ହବ ଏ ବି ବ୍ଲଡ ଗ୍ରୁପ। ବୁଝା ପଡ଼ିଲା କଥା? ଦେନ୍ ଏଇଟା ଦେଖେ, I B ଅଛି, I O ଅଛି, ତ I B ଟା ହେଉଛି ଡୋମିନାଣ୍ଟ, I O ଟା ହେଉଛି ରିସେସିଭ, ତ ଡୋମିନାଣ୍ଟଟା ଶୋ କରିବ ଭାଇ। ତ ଏଟା ହେଉଛି କୋଉ ବ୍ଲଡ ଗ୍ରୁପ ନା ହେଉଛି ବି ବ୍ଲଡ ଗ୍ରୁପ। ତାହେଲେ ଏଇଟା ବି ହେଉଛି, ଏଟା ଦିଟା ଶୋ ଅଛି ଭାଇ, କିଛି ଅସୁବିଧା ନାହିଁ, ତ ଏଟା ବି ବ୍ଲଡ ଗ୍ରୁପ ହେଲା। ଇଏ ହେଉଛି I O I ଅଛି ମାନେ କୋଉ ବ୍ଲଡ ଗ୍ରୁପ ହବ? ଓ ବ୍ଲଡ ଗ୍ରୁପ। ତ ବୁଝା ପଡ଼ିଲା ଭାଇ? ମଲ୍ଟିପଲ ଆଲିଲ ମାନେ more than two allele for one gene। Example ହେଉଛି human blood group। Human blood group କେତେ ଆଲିଲ ଅଛି କି ନା ଭାଇ? ତିନିଟା allele, I A I B I O। I A I B ହେଉଛି ସବୁବେଳେ ଡୋମିନାଣ୍ଟ, I O ହେଉଛି ରିସେସିଭ। ତ ୟାର number of possible different genotype in case of population, that is formula ହେଉଛି n into n plus 1 by 2 ହେଲା। ତ here n is equal to number of allele ହେଲା। ତ ଭାଇ, ଯଦି ବ୍ଲଡ ଗ୍ରୁପ ସିଷ୍ଟମ ଆଲେଲି କେତେ? ଆଲେଲି ହେଉଛି 3, ଆଲେଲି ହେଉଛି 1 2 3, ତିନିଟା। ତ ପସିବଲ ଜିନୋଟାଇପ ହେଉଛି ଫର୍ମୁଲା, ତ ପସିବଲ ଜିନୋଟାଇପ ଫର୍ମୁଲା ହେଉଛି, ଡିଫରେଣ୍ଟ ଜିନୋଟାଇପ ଫର୍ମୁଲା ହେଉଛି n into n plus 1 by 2। ତ here n is equal କେତେ? 3। ତ 3 into 3 plus 1 by 2 ଯେ 12 by 2 is equal to 6 ହେଲା। ତ ଦେଖ, 6 ଜିନୋଟାଇପ କମ୍ବିନେସନ ଆସିବ। ମନେ ରଖିଥା, I A I B ସବୁବେଳେ ଡୋମିନାଣ୍ଟ ହେଲା। I A I ଅଛି ମାନେ ଏ ବ୍ଲଡ ଗ୍ରୁପ, I A I O ଅଛି ମାନେ ଏ ବ୍ଲଡ ଗ୍ରୁପ। କ'ଣ ପାଇଁ ନା ଭାଇ, I A ଟା ହେଉଛି ଡୋମିନାଣ୍ଟଟା, I O ଟା ହେଉଛି କ'ଣଟା? ରିସେସିଭଟା। ତ I A ଟା ସବୁବେଳେ ଶୋ କରିବ, ତ ଏଟା ହେଉଛି ଏ ବ୍ଲଡ ଗ୍ରୁପ ହବ। ଦେନ୍ ଆସିଲା I A I, I A I B, ଏଟା ହେଉଛି ଏକ୍ସାମ୍ପଲ ହେଉଛି କୋ ଡୋମିନାନ୍ସ, ମିନ୍ସ I A show କରୁଛି, I B B show କରୁଛି, ଯେହେତୁ ଦି ଜଣ ଯାକ ଡୋମିନାଣ୍ଟ ଟିକେ। ତ ଏଟା ଯିବ କ'ଣ? ତ ଏଟା ହବ ଏ ବି ବ୍ଲଡ ଗ୍ରୁପ। ତ ଦେନ୍ ଆସିଲା I B I B I zero, that is B blood group, I B I B, that is B blood group। That is I O I O, ତାହେଲେ ହେବ କୋଉ ବ୍ଲଡ ଗ୍ରୁପ ଭାଇ? That is the O blood group। ଦେଖ ଭାଇ, ଇନ୍ କେସ୍ ଅଫ ମଲ୍ଟିପଲ ହେଲେ ବି ଛୋଟ ଛୋଟ କ୍ୱେଶ୍ଚନ ପଳେଇ ଆସେ। ଛୋଟ ଛୋଟ କ'ଣ କ'ଣ କ୍ୱେଶ୍ଚନ ଆସିବ ନା ଭାଇ, କ୍ୱେଶ୍ଚନ ଆସିବ ଯେ ଫାଦର ହେଉଛି ଏ ବ୍ଲଡ ଗ୍ରୁପ, ଫାଦର ହାତ କୋଉ ବ୍ଲଡ ଗ୍ରୁପ ଅଛି? ଏ ବ୍ଲଡ ଗ୍ରୁପ, ଆଉ ମଦର ଅଛି ଏ ବି ବ୍ଲଡ ଗ୍ରୁପ ହେଲା। ତ ଦେନ୍ ପଚାରିବ ଚାଇଲ୍ଡ, ଦେନ୍ ପଚାରିବ କ'ଣ? Then what blood group may be possible in their child, means father blood group ଦେଇଛି, ମଦର ବି ବ୍ଲଡ ଗ୍ରୁପ ଦେଇଛି, ଦେନ୍ ଆସିଲା ପସିବଲ କ'ଣ କ'ଣ ବ୍ଲଡ ଗ୍ରୁପ ହେଇପାରିବ। ତ ତାର କେମିତି ବାହାର କରିବା ଆନ୍ସରଟା? ତ ଆନ୍ସର ହେଉଛି କେମିତି ନା ଭାଇ, ଫାଦର ହେଇଛି ଏ ବ୍ଲଡ ଗ୍ରୁପ, କୋଉ ବ୍ଲଡ ଗ୍ରୁପ ଫାଦରଟା ଦେଇଛି? ଫାଦର ଦେଇଛି ଏ ବ୍ଲଡ ଗ୍ରୁପ। ଏ ବ୍ଲଡ ଗ୍ରୁପ ମାନେ ଦେଖ, ଏ ବ୍ଲଡ ଗ୍ରୁପ ମାନେ ଏ ବ୍ଲଡ ଗ୍ରୁପଟା I A I A ହେଇପାରେ କିମ୍ବା I A I O ହେଇପାରେ। ତ ବୁଝିପାରିଲ ନାହିଁ? ଏ ବ୍ଲଡ ଗ୍ରୁପଟା କ'ଣ ହେଇପାରେ? ଏ ବ୍ଲଡ ଗ୍ରୁପଟା I A I A ହେଇପାରେ ଆଉ I A I O ହେଇପାରେ। ଯଦି ଇନ୍ କେସ୍ ଯଦି ପ୍ରୋବ୍ଲେମ ପଚାରେ ବା କ୍ୱେଶ୍ଚିନ୍ ଦେଇଥିବ, ତ ଯଦି ଏ ବ୍ଲଡ ଗ୍ରୁପ ଓନ୍ଲି ମାଗିଛି, ତ କୋଉଟା ନେବ? ଏଇଟା ନେବ, I A I O ଟା ନେବ। ବୁଝିପାରିଲୁ? ମନେ ରଖିଲୁ? ଯଦି କ୍ୱେଶ୍ଚିନ୍ ପଚାରିଛି ଏ ବ୍ଲଡ ଗ୍ରୁପ ମାନେ, ତ ଏଇଟା ନେବ, I A ଆଉ I O। ତ ଏଇଟା କ'ଣ ହବ ଜିନୋଟାଇପ୍ ଏ ବ୍ଲଡ ଗ୍ରୁପର? I A ଆଉ ଗୋଟେ ହେଉଛି I O। ତ ହେଉଛି ମଦର ହେଉଛି କୋଉ ବ୍ଲଡ ଗ୍ରୁପ ନା ଭାଇ, ଏ ବି ବ୍ଲଡ ଗ୍ରୁପ ଅଛି। ଏ ବି ବ୍ଲଡ ଗ୍ରୁପ ତ ଜାଣିଛୁ କ'ଣ କ'ଣ ଯାଇପାରିବ, କ'ଣ କ'ଣ ହେବ ଏ ବି ବ୍ଲଡ ଗ୍ରୁପର? I A ଆଉ ଗୋଟେ ହେଉଛି I B। ତ ଏହାର ହେଉଛି ଜିନୋଟାଇପ୍ ହେଉଛି I A ଆଉ ଗୋଟେ ହେଉଛି I B।
ଦେନ୍ ତାପରେ ସେ ପଚାରିଛି ଚାଇଲ୍ଡର କମ୍ବିନେସନ କ'ଣ, ମାନେ ଚାଇଲ୍ଡର କୋଉ କୋଉ ବ୍ଲଡ ଗ୍ରୁପ ହବାର ପସିବୁଲ ଅଛି। ବୁଝା ପଡ଼ିଲା? ତୁ ଜାଣିଛୁ 13 14 23 24 ଫର୍ମୁଲା ଜାଣିଛୁ। ଦେଖ ଦେଖ, ଇଆଡ଼େ ଦେଖ, I A I A I A I A ମାନେ କୋଉ ବ୍ଲଡ ଗ୍ରୁପ ହବ? କ'ଣ ହେଲା? I A I A, ତାପରେ ହବ I A I B, ତାପରେ ହେଲା I G I O I A, then ଆସିଲା I O I B। ହେଲା? ତ କହ, ତୁ ନିଜେ କହ, ଏଟା କୋଉ ବ୍ଲଡ ଗ୍ରୁପ ହବ? ଏଟା ଏ ବ୍ଲଡ ଗ୍ରୁପ ହବ। ଏଟା କୋଉ ବ୍ଲଡ ଗ୍ରୁପ ହବ? ଏଟା ହବ ଏ ବି ବ୍ଲଡ ଗ୍ରୁପ ହବ। ଏଟା କୋଉ ବ୍ଲଡ ଗ୍ରୁପ ହବ? ଏଟା ହବ A blood group। I O I A ଯାହା, ଶୁଣ ଆଡ଼େ, I O I A ଯାହା is equal to I A I O। ହେଲା? ତୋର ଭାଇ କୋଉ ବ୍ଲଡ ଗ୍ରୁପ ହବ ନା ଏ ବ୍ଲଡ ଗ୍ରୁପ ହବ? କାରଣ ଏଇଟା ସବୁବେଳେ ହେଉଛି ଡୋମିନାନ୍ସଟା, କୋଉଟା ହେଉଛି ରିସେସିଭଟା। ଏଇଟା କୋଉ ବ୍ଲଡ ଗ୍ରୁପ ହବ କହ ନା? ଏଇଟା ହବ ବି ବ୍ଲଡ ଗ୍ରୁପ। କ୍ୱେଶ୍ଚିନ୍ ପଚାରିଥିବ ଯେ father having A blood group and mother having AB blood group, then what blood group will be possible in their children? କ'ଣ କ'ଣ ହେଇପାରିବ ଏଇଟା ଦେଇଦେଇଥିବ। ହେଲା? ଏ ବାହାରିଲା, ଏ ବାହାରିଲା, ଏ ବି ବାହାରିଲା, ଏ ବାହାରିଲା, ବି ବାହାରିପାରେ। ତ କିଛିଟା ବି ବାହାରିପାରେ। କିମ୍ବା ଦେଇଦେଇଥିବ father having the A blood group and the mother having the AB blood group, then is there any possible their child having O blood group, yes or no? ଏଟା ବି କ୍ୱେଶ୍ଚିନ୍ ଆସି ପାରିବ। ତ ତୁ ଭାଇ କ୍ରସ୍ କରିଦବୁ, ସିମ୍ପଲ କଥା, ତୁ କ୍ରସ୍ କରିଦବୁ। ମନେ ରଖିଥା, ଯେତେବେଳେ ପ୍ରୋବ୍ଲେମ ପଚାରିବ, ଭାବିନେ, ଯେତେବେଳେ ପ୍ରୋବ୍ଲେମ ପଚାରିବ, ଯେତେବେଳେ ପ୍ରୋବ୍ଲେମରେ ଏ ବ୍ଲଡ ଗ୍ରୁପ ଦେଇଥିବ, ତ ତୁ ତାର ଜେନୋଟାଇପ କମ୍ବିନେସନ ନେବୁ I A I O। ହେଲା? ଯେତେବେଳେ ପ୍ରୋବ୍ଲେମ କଥା, ଯଦି ପ୍ରୋବ୍ଲେମରେ ଦେଇଥିବ ଏ ବ୍ଲଡ ଗ୍ରୁପ ବୋଲି, ତାକୁ କ'ଣ ନେଇଥିବୁ? ଏ ବ୍ଲଡ ଗ୍ରୁପ ନେବୁ, ତାର ଜେନେଟିକ ତାର ଆଲିଲ ନେବୁ I A I O। B blood group ଦେଇଥିଲେ I A କ କ I sorry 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 I B I O। ହେଲା? ମନେ ରଖିବୁ। ଆଉ ଏ ବି ମାନେ ତୁ ତ ଏ ବି ବ୍ଲଡ ଗ୍ରୁପ ମାନେ ତ ତୁ ସବୁବେଳେ ଜାଣିଛୁ I A ଆଉ I B ଥିବ। ଆଉ ଓ ବ୍ଲଡ ଗ୍ରୁପ ମାନେ କ'ଣ ଥିବ ସବୁବେଳେ? I O I O। ହେଲା? ଏଟା ଟିକେ ମନେ ରଖିବୁ, ଯେତେବେଳେ ପ୍ରୋବ୍ଲେମ ଦେଇଥିବ ବା କ୍ୱେଶ୍ଚିନ୍ ଦେଇଥିବ ଏ ବ୍ଲଡ ଗ୍ରୁପ ମାନେ କ'ଣ ନେବୁ? I A I O ନେବୁ। ବି ବ୍ଲଡ ଗ୍ରୁପ ଦେଇଛି ମାନେ, ଇନ୍ କେସ୍ ଅଫ୍ କ୍ୱେଶ୍ଚିନ୍ ଦେଇଛି ମାନେ I B I O ନେବୁ। ତ ବର୍ତ୍ତମାନ ତମ କାମ ହେଲା ଏଇ ତିନିଟା ପ୍ରୋବ୍ଲେମକୁ ସଲ୍ଭ କରିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, if the mother has the blood group A and the father have the blood group AB, then what will be the possible genotype in their children? First question. Second question ହେଲା, select the set of parents that can produce child blood group having O blood group. ମାନେ ସେ ତିନୋଟା କମ୍ବିନେସନ ଦେଇଦେଇଛି, ଏମାନଙ୍କ ଭିତରୁ କୋଉ ଗ୍ରୁପ କାହାକୁ କୋଉ ପ୍ୟାରେଣ୍ଟ ଦେଇଦେଇଛି, ସବୁ ପ୍ୟାରେଣ୍ଟର ଜିନୋଟାଇପ ଦେଇଦେଇଛି। ଏମାନଙ୍କ ଭିତରୁ କୋଉ ଯାହାର ଯୋଉ ଚିଲଡ୍ରେନ୍ ହବ ତାର କୋଉମାନେ ତାଙ୍କ ଚିଲଡ୍ରେନ୍ ଓ ବ୍ଲଡ ଗ୍ରୁପର ହବାର ପସିବୁଲ ଅଛି। ଦେନ୍ ଆସିଲା how many phenotype possible in human blood group? ଆଉ ଗୋଟେ କଥା ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ କଥା, ଯୋଉ ମଲ୍ଟିପୁଲ ଆଲିଲ ହେଉଛି, ମଲ୍ଟିପୁଲ ଆଲିଲ କ'ଣ କହିଲା? ମଲ୍ଟିପୁଲ ଆଲିଲର ତାର ଯୋଉ ଜିନ୍ ଅଛି present at the same locus of the chromosome. କ'ଣ କହିଲା ଭାଇ? ମଲ୍ଟିପୁଲ ଆଲିଲ ଜିନ୍ ଅଛି ତାର present at the same locus of the chromosome, ଯୋଉଟା କି ବୋଧେ 2015 ମସିହା ଏବିଏମଟି କ୍ୱେଶ୍ଚିନ୍ ହେଲା। ଇଏ ବି ଗୋଟେ ଏବିଏମଟି କ୍ୱେଶ୍ଚିନ୍। ଛୋଟ ଛୋଟ କଥା, ଛୋଟ ଛୋଟ କଥା, ଯୋଉଟା କି ଫଣ୍ଡାମେଣ୍ଟାଲ ବେସିସରେ କ୍ୱେଶ୍ଚିନ୍ ପଳେଇ ଆସେ। କଥା ବୁଝା ପାରିଲା? ମଲ୍ଟିପଲ ଲୋକସ୍ ମାନେ କ'ଣ କି? ଲୋକସ୍ ମାନେ ହେଉଛି ସବୁ କ୍ରୋମୋଜୋମ୍ ଅଛି, ସବୁ କ୍ରୋମୋଜୋମ୍ ଅଛି। ତ ଏଇଟା ଯୋଉ ଅଛି I A I B I O। ମାନେ ସେଣ୍ଟ୍ରୋମିୟର ଯୋଉ ଜିନ୍ର ଯୋଉ ଡିଷ୍ଟାନ୍ସଟାକୁ କୁହାଯିବ, ଜିନ୍ର ଯୋଉ ଡିଷ୍ଟାନ୍ସ ଅଛି ସବୁ ସମାନ, ସବୁ ସମାନ। ତ ସେ କହିଲା ଯୋଉ ମଲ୍ଟିପୁଲ ଆଲିଲ ଅଛି ତା ଜିନ୍ ଗୁଡ଼ା are the multiple allele of the gene are present at the same locus, same locus ଅଛି। IA, IB, IO ସବୁ ସେମ୍ ଲୋକସ୍ ଅଛି। ଲୋକସ୍ ମାନେ ହେଉଛି ସେଣ୍ଟ୍ରୋମିୟର ଡିଷ୍ଟାନ୍ସଟା, ଲୋକସ୍ ମାନେ ତ ସେଇଟା କ'ଣ କହିଲା ନା ଭାଇ, ସେମ୍ ଲୋକସ୍ ଅଛି ହେଲା। ଏଇଟା ମନେ ରଖିବୁ। ତ ତମ କାମ ହେଉଛି ଏଇ ପ୍ରୋବ୍ଲେମ୍ ଦୁଇଟା ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିବ। ହଁ, ତ ଭାଇ, ନେକ୍ସଟ ଟର୍ମ ଗୋଟେ କନସେପ୍ଟ ହେଉଛି, that is called as the pleiotropism, is very very important, very very important. ବିଶେଷ କରି ଏ ଡେଫିନେସନ ପଚାରେ ଭାଇ, କ'ଣ ପ୍ଲିଓଟ୍ରପିଜିମ୍ ମାନେ? ସେ କହିଲା single gene control more than one character. ଗୋଟେ ଜିନ୍, ସିଙ୍ଗଲ ଜିନ୍ ନା ଭାଇ, ଗୋଟେ ଜିନ୍ ଯଦି ଜିନ୍ ହେଲା ଏସ୍ ନାଇଁ ଜିନ୍। କ'ଣ କହିଲା ପ୍ଲିଓଟ୍ରପିଜିମ୍ ମାନେ? ପ୍ଲିଓଟ୍ରପିଜିମ୍ ମାନେ କହିଲା single gene control more than one character ହେଲା। ତ କ'ଣ କହିଲା ଭାଇ, ପ୍ଲିଓଟ୍ରପିଜିମ୍ ମାନେ କ'ଣ? ପ୍ଲିଓଟ୍ରପିଜିମ୍ ମାନେ ଗୋଟେ gene control more than one character. Very very important. Pleiotropism ଏଥର ପକ୍କା କ୍ୱେଶ୍ଚିନ୍ ଆସିବ, ଏକ ନମ୍ବର କ୍ୱେଶ୍ଚିନ୍ ଆସିବ। ଡେଫିନେସନରେ ପଚାରିପାରେ, what is pleiotropism? What is pleiotropism କହିଲା କ'ଣ ନା pleiotropism is the single gene control more than one character. That is କ'ଣ ଅଛି ପ୍ଲିଓଟ୍ରପିଜିମ୍। ତ କେମିତି ହେଉଛି? ତ ଭାବିଲେ ଅଛି ଗୋଟେ ଅଛି କମ୍ପାଉଣ୍ଡ ଏ, ଗୋଟେ ଅଛି କମ୍ପାଉଣ୍ଡ ଏ, କମ୍ପାଉଣ୍ଡ ଏ ରୁ କମ୍ପାଉଣ୍ଡ ବି କୁ କନଭର୍ଟ ହେବା ପାଇଁ ଭାବିଲେ ଜିନ୍ ଦରକାର, ଜିନ୍ 1 ଦରକାର। ମାନେ in presence of gene 1, the compound A converted into compound B, then the automatically compound B will convert into the compound C, then compound C will express character 1 and character 2. ବୁଝିପାରିଲ? ସିମ୍ପଲ କଥା। ମୁଁ କ'ଣ କରେ, ଏହାର ଏକ୍ସାମ୍ପଲ ମାନେ ଦେଖ ଶୋ କରିବା ପାଇଁ ପ୍ଲିଓଟ୍ରପିଜିମକୁ ଭାବିନେ ଯେ ଗୋଟେ କମ୍ପାଉଣ୍ଡ ଏ ରୁ କମ୍ପାଉଣ୍ଡ ବି କୁ କନଭର୍ଟ ହେବା ପାଇଁ ଗୋଟେ ଜିନ୍ 1 ଦରକାର। Then G B will automatically convert into the compound C, then the compound C control character 1 and କିଛି ବି ଯୋଉ ବି କ୍ୟାରେକ୍ଟର ହଉ, ଗୋଟେ control character 1 and character 2। ତ ଭାଇ ଭାବିନେ ଯଦି ଏଇ ଯୋଉ ସିଙ୍ଗଲ ଜିନ୍ଟା କ'ଣ ହେଇଗଲା ସେ ମାନେ ଏଇ ଆରେ ଭାଇ, ଏଇଟା କନଭର୍ଟ ହେଲେ ସେ ସିନା ସବୁ ଏକ୍ସପ୍ରେସ୍ ହବ। ତ ଭାବିନେ ଯଦି ଏଇଟା ମ୍ୟୁଟାଣ୍ଟ ହେଇଯିବ ବା ଯଦି ଏଇଟା ନଥିବ ବା ଯଦି କ୍ୟାନସେଲ ହେଇଯିବ, ତ ତାକୁ କିଛି ହବ କି? ମାନେ ଗୋଟେ ଜିନ୍ ଯୋଉ କଣ୍ଟ୍ରୋଲ ବହୁତ ଗୁଡ଼ିଏ କ୍ୟାରେକ୍ଟର କଣ୍ଟ୍ରୋଲ କରୁଥିଲା ନାହିଁ? ତ ଏହାର ବି ଏକ୍ସାମ୍ପଲ ହେଉଛି ପ୍ଲିଓଟ୍ରପିଜିମ୍ ହେଉଛି ସିକଲ ସେଲ୍ ଆନେମିଆ। ବିଶେଷ କରି ପ୍ଲିଓଟ୍ରପିଜିମ୍ର ଡେଫିନେସନ ପଚାର ଭାଇ। ପ୍ଲିଓଟ୍ରପିଜିମ୍ ଡେଫିନେସନ କ'ଣ? Single gene control the more than one character. So ଏହାର ଏକ୍ସାମ୍ପଲ ସିକଲ ସେଲ୍ ଆନେମିଆ। ନା ଭାଇ, ସିକଲ ସେଲ୍ ଆନେମିଆ କ'ଣ ପାଇଁ ନା sickle cell anemia patient suffer from several problems, all of which are pleiotropic effect of a single mutant gene. କହିବା ଉଦ୍ଦେଶ୍ୟ ଯେ ସେ ଯେଉଁ ଆମ ଯେଉଁ ସିକଲ ସେଲ୍ ଆନେମିଆ ପେସେଣ୍ଟ ସେମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମରେ ସଫର କରନ୍ତି। ଆଉ ଗୋଟେ ସିକଲ ସେଲ୍ ଆନେମିଆ ହେଉଛି ଗୋଟେ ହେଉଛି example of the point mutation. ମାନେ ତ ଏଇଟା ହେଉଛି ଗୋଟେ କ'ଣ ସିକଲ ସେଲ୍ ଆନେମିଆ ଯେଉଁ ଗୋଟେ ପଏଣ୍ଟ ମ୍ୟୁଟେସନ୍। ତ ଆସିଲା ପୁଣି ଆସିଲା କାହା ଅଣ୍ଡର ଆସିଲା? ପ୍ଲିଓଟ୍ରପିଜିମ୍ ଅଣ୍ଡର ବି ଆସିଲା। ତ କଥା ବୁଝା ପଡ଼ିଲା ନା ଆମେ ପ୍ଲିଓଟ୍ରପିଜିମ୍ କ'ଣ କହିଲା କି ନା ପ୍ଲିଓଟ୍ରପିଜିମ୍ ମାନେ କହିଲା ତ ସିଙ୍ଗଲ ଗୋଟେ ଜିନ୍ କଣ୍ଟ୍ରୋଲ କଲା କ'ଣ ବହୁତ ଗୁଡ଼ିଏ କ୍ୟାରେକ୍ଟରକୁ କଣ୍ଟ୍ରୋଲ କଲା। ଦେନ୍ ଆମର ଯଦି compound A converted in presence of gene 1 converted into compound B, then the compound B will automatically convert into compound C, and the compound C control character 1 and character 2. If the gene 1 is mutant, then the character 1 and the character 2 will not be expressed. Like example was like sickle cell anemia. ତ ଯାହାକୁ ସିକଲ ସେଲ୍ ଆନେମିଆ ହେଇଛି ତାକୁ ବି ଆଉ ବହୁତ ପ୍ରକାର ଡିଫେକ୍ଟ ଦେଖାଯିବ ବା ତାକୁ ଆହୁରି ବହୁତ ଗୁଡ଼ିଏ ପ୍ରକାର ପ୍ରୋବ୍ଲେମ୍ କ'ଣ କରେ ଭାଇ, ଫେସ୍ କରେ। ତ this is the example of pleiotropism. ହଁ, ପ୍ଲିଓଟ୍ରପିଜିମ୍। ବିଶେଷ କରି ଏହାର ଡେଫିନେସନ୍ ପଚାର ଭାଇ, what is pleiotropism? ତ ଭାଇ, ନେକ୍ସଟ କନସେପ୍ଟ ଅଛି very very important for the exam, chromosomal theory of inheritance. 2 ମାର୍କିଆ ତ 2 ମାର୍କିଆ ବି ଆସେ ନା ଭାଇ, what is chromosomal theory of inheritance? ପୁରା ଇଜି କଥା। 2 ଦିନ ଧର ପଢ଼ିଦେବ ମନେ ଯିବ। ବିଶେଷ କରି ଏକ ନମ୍ବର କ୍ୱେଶ୍ଚନ ପଚାରିଲେ ଏଇଟା ପଚାରିବ, କ୍ରୋମୋଜୋମାଲ ଥିଓରି ଅଫ ଇନହେରିଟାନ୍ସ କିଏ କାହା ଦ୍ୱାରା propose by the Sutton and Boveri is very very important for one mark question. Chromosomal theory of inheritance total ଯଦି କହିବ ହେଉଛି 2 ମାର୍କିଆ କ୍ୱେଶ୍ଚନ୍ ପଡ଼େ। ହେଉଛି କ'ଣ ନା ଭାଇ chromosomal theory of inheritance. ସେ ଯେଉଁ କ୍ରୋମୋଜୋମାଲ ଥିଓରି ଅଫ୍ ଇନହେରିଟାନ୍ସ କ'ଣ କହୁଛି ନା ଭାଇ, ସେ କହୁଛି ଯେ chromosome having the genetic material, ଯୋଉଟାକି ଆଉ କ'ଣ ଯାଏ ଯୋଉଟାକି ଏଇ ଯେଉଁ କ୍ରୋମୋଜୋମରେ କ୍ରୋମୋଜୋମ କ'ଣ ଅଛି ଭାଇ? କ୍ରୋମୋଜୋମରେ chromosome having the genetic material ଯୋଉଟାକି ପ୍ୟାରେଣ୍ଟରୁ ଅଫସ୍ପ୍ରିଙ୍ଗକୁ ଟ୍ରାନ୍ସଫର ହୁଏ। କଥା ବୁଝା ପଡ଼ିଲା ନା? କ'ଣ ନା ଯୋଉଟାକି ଯୋଉ ମାନେ chromosome having the genetic material which are transmitted from the parent to the offspring. Then କହିଲା chromosome are replicated and passed along the gene rotation after the generation from parent to the offspring. ତ କହିବାର ଉଦ୍ଦେଶ୍ୟ କ'ଣ କି କ୍ରୋମୋଜୋମାଲ ଥିଓରି ଅଫ ଇନହେରିଟାନ୍ସ କହିଲା ଯେ ନା ଭାଇ, ଯୋଉ କ୍ରୋମୋଜୋମ ଅଛି, କ୍ରୋମୋଜୋମ ପାଖରେ କ'ଣ ତା ଜେନେଟିକ୍ ମ୍ୟାଟେରିଆଲ ଅଛି, ଯୋଉଟାକି ଫାଦର ନାହିଁ, that is ପ୍ୟାରେଣ୍ଟରୁ କୋଉଠି ଯାଏ? ପ୍ୟାରେଣ୍ଟରୁ ତା ଛୁଆ ପାଖକୁ ବା ତାକୁ ତା ଅଫସ୍ପ୍ରିଙ୍ଗକୁ ଟ୍ରାନ୍ସଫର ହୁଏ। ତ ଏଇ ଯୋଉ ରହିଲା chromosomal theory of inheritance is very very important, ଯୋଉଟାକି 2 mark 2 mark 2 mark 2 mark question ଆସେ କିମ୍ବା ତାର କ୍ରୋମୋଜୋମାଲ ଥିଓରି ଅଫ ଇନହେରିଟାନ୍ସ ଏଇଟା ପଚାରେ କିଏ କିଏ ୱାଜ ପ୍ରପୋଜ ବାଇ କିଏ କିଏ ନା ସୁଟନ ଆଣ୍ଡ ବୋଭରି। ତ ଏଇ ଲେକ୍ଚର ଭିଡ଼ିଓ ଆମେ ପଢ଼ିଲେ ମଲ୍ଟିପଲ ଆଲେଲି, କୋ ଡୋମିନାନ୍ସ, ଦେନ୍ ହେଉଛି ବ୍ଲଡ ଗ୍ରୁପ ସିଷ୍ଟମ, ପ୍ଲିଓଟ୍ରୋପିଜିମ୍, ଆଉ କିଛି ପ୍ରୋବ୍ଲେମ୍ ବି ସଲ୍ଭ କଲେ। I think ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ପ୍ରୋବ୍ଲେମ୍ ହେଲା ତାହେଲେ ମୋତେ ପଚାରି ପାରିବ। ସୋ ଆଜି ପାଇଁ ଏତିକି ଥାଉ। Thank you.